କଥା ମନେ ରଖିଥାନ୍ତୁ, କର୍ମ ସବୁବେଳେ ଫେରେ। ତ ଆପଣ ଯେମିତି କର୍ମ କରିବେ ନା, ଆପଣଙ୍କୁ ସେମିତି ଫଳ ମିଳିବ। ଏଇ 4 ଦିନ ଆମର ଠାକୁରମାନେ କ'ଣ କରନ୍ତି? ଧରାପୃଷ୍ଠକୁ ଓହ୍ଲେଇକି ଆସନ୍ତି। ବାକି ଆଉ ଅଲ୍ଟରନେଟିଭ ଦିନ ସେମାନେ ପଳାନ୍ତି ସ୍ୱର୍ଗ। ଯଦି ମୁଁ ସବୁବେଳେ ଆଜ୍ଞା ଠାକୁର ଘରେ ବସିବି, ମୁଁ ଖାଇବି କ'ଣ? ଆପଣ ପ୍ରଭୁଙ୍କ ପାଖକୁ ଗଲେ, "ହେ ପ୍ରଭୁ, ମୋତେ ଦେଇଦିଅ", କେବେ ସିଏ ଦେବେନି। "ହେ ପ୍ରଭୁ, ମୁଁ ଆସିଛି ମାନେ ତମେ ମୋତେ ଦବ।" ଘରର ଫ୍ରଣ୍ଟରେ ଗୋଟେ ବେଲ ଗଛ ଥିଲା, ଯିଏକି ପଞ୍ଚ ସଖା ବେଲପତ୍ର ହୁଏ ସେ ଗଛରେ। ସେ ଗଛକୁ ଗୋଟେ ଗୋଇଠା ମାରିଦେଲି। ତ ସେ ଗଛକୁ ଗୋଇଠା ମାରିଲି ଏଇଥିପାଇଁ କି କାଳେ ମୋତେ ଜ୍ୱର ହେବ ଆଉ ମୁଁ ସ୍କୁଲ ଯିବିନି। ମୁଁ ଗୋଇଠା ମାରିବାର 2-3 ଦିନ ଭିତରେ ସେ ଗଛ ଭାଙ୍ଗିଗଲା, ମାନେ ଉପୁଡ଼ି ପଡ଼ିଲା ମୂଳରୁ। ମୋତେ ମୋ ବାବାଙ୍କ ଭଳିଆ ଗୋଟେ ଜୀବନ ସାଥିରେ ମିଳୁ, ଯେ ବହୁତ ସାରା ଭଲ ପାଉଥିବ। ଆପଣଙ୍କ ମୁଣ୍ଡରେ ଏଇ ଥଟ୍ ଅଛି, ସକାଳ ହେଲା କାହା ସହିତ ଘଣ୍ଟେ ଖଣ୍ଟେ ଗପିବି, ତାପରେ ଆଜି ଗୋଟେ କାହାକୁ ପଟେଇବି, ତାଠାରୁ ପଟେଇକି କିଛି ପଇସା ମାରିକି ଖାଇବି, ଆଜିର ଦିନ ସରିଲା। ଆରେ, ଆଜିର ଦିନରେ ଯେତିକି ପଇସା ମୁଁ ଇନକମ୍ କରିଥିଲି ସେତକ ସବୁ ସରିଗଲା, କାଲି କାହାକୁ ପଟେଇବେ? ଆଜି ରାତିରୁ ପ୍ଲାନିଂ କଲେ। ଗୋଟେ ପୁଅମାନଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ଗୋଟେ ପୁଅର କେବେ ବି ସାହସ ହେବନି ଗୋଟେ ଝିଅକୁ ୱିଦାଉଟ୍ ପରମିସନରେ ଟଚ୍ କରିବା। କିଛିଟା ଝିଅ, କିଛିଟା ପୁଅମାନଙ୍କ ପାଇଁ ଆଜିକା ଡେଟ୍ରେ ଆମ ଜେନେରେସନ୍ ଖରାପ, ସୋସାଇଟି ଖରାପ, ଆଉ ବିଶେଷ କରି କିଛିଟା ସ୍ତ୍ରୀ ଲୋକମାନଙ୍କ ପାଇଁ ମାନେ ପରିବାର ହିଁ ଖରାପ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜିକାଲିକା ଜେନେରେସନ୍ ଯେଉଁଟା କହିବା ଆମେ ଜେନଜି ଜେନେରେସନ୍, ଜେନଜି ଜେନେରେସନରେ ପିଲାମାନେ ନିଜ ଷ୍ଟେବୁଲ୍ ହେବା ପାଇଁ ବେଶୀ ଫୋକସ୍ କରୁଛନ୍ତି, ନିଜ ଗୋଲ୍ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କର ପ୍ରଶଂସା ଆରମ୍ଭ କେଉଁଠୁ କରିବି ଯେ ଶେଷ କେଉଁଠି କରିବି ମୁଁ ଜାଣିପାରୁନି। କିନ୍ତୁ ଏକାଧାରେ ଜଣେ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଚଲାଉଛନ୍ତି, ତା ସହିତ ନିଜ ଫିଟନେସ୍ ପ୍ରତି ଧ୍ୟାନ ଦେଇକି ଜିମ୍ ବି ମଧ୍ୟ ଯାଉଛନ୍ତି, ରେଗୁଲାର ଜିମ୍ ମଧ୍ୟ ଯାଉଛନ୍ତି। ତା ସହିତ ଏବେକା ଜେନେରେସନ୍ ପିଲାମାନେ ଯେଉଁଠୁ ବେଶୀ ଦୂରାନ୍ତି, ମାନେ ଭଗବାନଙ୍କ ଆରାଧନା, ସେ ତାକୁ ମଧ୍ୟ ସେ କଣ୍ଟିନ୍ୟୁ ରଖିଛନ୍ତି ଏବଂ ତା ସହିତ ସମାଜ ସେବା ମଧ୍ୟ କରୁଛନ୍ତି। ଏତେ ସାରା କହିସାରିଲେଣି, ଆପଣମାନେ ଏକ୍ସାଇଟେଡ଼ ହେଇଯାଉଥିବେ ତାଙ୍କୁ ଦେଖା କରିବା ପାଇଁ। ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା। ସେ ଆଉ କେହି ନୁହଁ, ଜୟଶ୍ରୀ ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମକୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା, କଥା ହେବା ତାଙ୍କ ଲାଇଫ୍ ଯାହା ଷ୍ଟାଇଲ୍ ଅଛି ସେ ବିଷୟରେ। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ବହୁତ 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 ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲରେ ଅଛି, ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି।
ବହୁତ ମାନେ ଯଦି ଆମେ 100ରୁ କେତେ ପ୍ରତିଶତ କହିବା?
ଦେଖନ୍ତୁ, 100ରୁ 100 ତ କହିବିନି, ସେଇଟା ଫ୍ରଡ଼୍ ହେଇଯିବ। 100ରୁ 80।
ମ୍ୟାଡ଼ାମ୍, ଏବେକା ଜେନେରେସନ୍ ପିଲାମାନେ ଯେମିତି ମାନେ ଯଦି ସାଇନ୍ସକୁ ବିଲିଭ୍ କରୁଛନ୍ତି, ଗଡ଼କୁ ବିଲିଭ୍ କରୁନାହାନ୍ତି। କିନ୍ତୁ ଆପଣ ତା ଭିତରେ ଆପଣଙ୍କ ବିଜନେସ୍, ମାନେ ରିଅଲ୍ ଇଷ୍ଟେଟ୍ କମ୍ପାନୀରେ ଜବ୍ କରୁଛନ୍ତି, ତା ବିଜନେସ୍ ଚଲେଇଛନ୍ତି, ତା ସହିତ ଫିଟନେସ୍ ହୋଲ୍ଡିଂ ମଧ୍ୟ, ଜିମ୍ ବି ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି, ତା ସହ ଭଗବାନଙ୍କର ଆରାଧନା କରୁଛନ୍ତି। କ'ଣ କହିବେ, ମାନେ ଏତେ ସାରା ଟ୍ୟାଲେଣ୍ଟ ଏକା ସାଙ୍ଗରେ?
ନାଇଁ, ଏସବୁ ଟ୍ୟାଲେଣ୍ଟ ନୁହେଁ, ଏସବୁ କର୍ମ। ଗୋଟେ କଥା ମନେ ରଖିଥାନ୍ତୁ, କର୍ମ ସବୁବେଳେ ଫେରେ। ତ ଆପଣ ଯେମିତି କର୍ମ କରିବେ ନା, ଆପଣଙ୍କୁ ସେମିତି ଫଳ ମିଳିବ। ତ ଆପଣ ଯେଉଁ କହିଲେ ଏକା ସାଙ୍ଗରେ, ଦେଖନ୍ତୁ, ରିଅଲ୍ ଇଷ୍ଟେଟ୍ଟା ହେଉଛି ମୋର ବିଜନେସ୍। ମୋ ବଡ଼ ଭାଇମାନେ, କିଛି ବଡ଼ ଭଉଣୀମାନେ, ଆମେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ହେଇକି, ନିଜ ଗ୍ରୁପ୍, ଆମେ ଛୋଟ ଟିମ୍ଟେ ଆମର, ଆମେ ଆମର ବିଜନେସ୍ କରୁଛୁ। ଆଉ ରହିଲା କ'ଣ, ଭଗବାନଙ୍କୁ ଆରାଧନା। ଭଗବାନଙ୍କୁ ଆରାଧନା କରିବାକୁ ଆଜ୍ଞା ଗୋଟେ କ'ଣ ସମୟ ଦରକାର? ଆପଣ ରାତି 4ଟାରେ ଉଠୁନାହାନ୍ତି। ଯଦି ଆପଣଙ୍କ ମନରେ ଇଚ୍ଛା ଅଛି, ଆପଣ ରାତି 4ଟାରେ ଉଠନ୍ତୁ, ବ୍ରହ୍ମ ମୁହୂର୍ତ୍ତ 3:45ରେ ଉଠନ୍ତୁ। ତ ମ୍ୟାଡ଼ାମ୍, ଭଗବାନଙ୍କୁ ଆରାଧନା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ବାହାର କରୁନି। ଆଜି ସୋମବାର ମନ୍ଦିର ଯିବି, କାଲି ମଙ୍ଗଳବାର ମନ୍ଦିର ଯିବି, ବୁଧବାର ମୁଁ ଆଇଁଷ ଖାଇବି। ଆଉ ବୁଧବାର କ'ଣ କେହି ନାହାନ୍ତି? ବୁଧବାର ଠାକୁର ଶୋଇ ପଡ଼ିଛନ୍ତି। ସୋମବାର ମଙ୍ଗଳବାର ମୋର ଅଛନ୍ତି। ଆଉ ଗୁରୁବାର ଲକ୍ଷ୍ମୀଙ୍କୁ ପୂଜା କରିବି, ଶୁକ୍ରବାର ଆଇଁଷ ଖାଇଦେବି। ଶୁକ୍ରବାର ସନ୍ତୋଷୀ ମା କୁଆଡ଼େ ପଳେଇଥିଲେ? ତମେ ସନ୍ତୋଷୀ ମା କରୁନ? ନାଇଁ, ମାନେ ସନ୍ତୋଷୀ ମା କର ବୋଲି ମୁଁ କହୁନି, ବାକି ଶୁକ୍ରବାର ଦିନ ସେ ଠାକୁରଟି କୁଆଡ଼େ ଗଲେ? ଛାଡ଼। ଶନିବାର ଶନିଙ୍କୁ ଉପାସନା କଲ। ରବିବାର ଦିନ ତ ଆମର ଟୋଟାଲି ଶାସ୍ତ୍ରରେ ଲେଖା ଅଛି, ରବିବାର ଦିନ ହିଁ ଆମିଷ ଭୋଜନ କରାଯାଏନି। କିନ୍ତୁ ରବିବାର ଦିନ ଆମେ ସବୁଠାରୁ ଅଧିକା ମ୍ୟାଡ଼ାମ୍ ଆଇଁଷ ଖାଇଥାଉ। ବାସ୍ ବାସ୍, ରବିବାର ଦିନ ବା ଛୁଟି ଦିନ। ବାସ୍ ବାସ୍ ମ୍ୟାଡ଼ାମ୍, ତ ରବିବାର ଦିନ ଛୁଟି ଦିନ ଆମେ ଆଇଁଷ ଖାଇଲୁ। ତ ଏଇ ଯେଉଁ ସପ୍ତାହକୁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏଇ 4 ଦିନ ଆମର ଠାକୁରମାନେ କ'ଣ କରନ୍ତି? ଧରାପୃଷ୍ଠକୁ ଓହ୍ଲେଇକି ଆସନ୍ତି। ବାକି ଆଉ ଅଲ୍ଟରନେଟିଭ ଦିନ ସେମାନେ ପଳାନ୍ତି ସ୍ୱର୍ଗ। ତ ଇଏ ହେଲା ଠାକୁରଙ୍କୁ ଆରାଧନା କରିବା ପାଇଁ, ପୂଜା କରିବା ପାଇଁ କୌଣସି ମନ୍ତ୍ର, ବେଦ, କୌଣସି ପ୍ରକାର ସମୟ ଜ୍ଞାନର ଆବଶ୍ୟକ ନାହିଁ। ମନରୁ ଡାକ, ଶ୍ରଦ୍ଧାରେ ଡାକ, ଭକ୍ତିରେ ଡାକ, 100 ଟୁ 100% ଶୁଣିବେ। ଏଇଟା ମୁଁ ନିଜେ ରିଅଲାଇଜ୍ କରିଛି। ମୁଁ ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ଯିବି ବରାଳ ବାଲୁଙ୍କେଶ୍ୱର। ମୁଁ ସେଇପଟେ ଦେଇକି ଯାଉଥିଲି, ହଠାତ୍ ହଠାତ୍ ମୋ ଗାଡ଼ି ବୁଲିଲା। ମୁଁ କହିଲି, ଆରେ, ଏଇଟା କି ମନ୍ଦିର? ଦେଖିଲା ବେଳକୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଆଉ ସେଠିକି ମୁଁ ପହଞ୍ଚିଲା ପରେ ସେଠି ମୋତେ ବହୁତ ଲୋକ ଚିହ୍ନିଛନ୍ତି। ତ ସମସ୍ତେ ନନାମାନେ ଆସି ଘେରିଗଲେ, ମ୍ୟାମ୍, ଆମେ ଆପଣଙ୍କ ଭିଡ଼ିଓ ଦେଖୁ, ଭିଡ଼ିଓ ଦେଖୁ। ତ ସେଇଟା କେମିତି ହେଲା? ସେଇଟା ସବୁ ସେଇ ତାଙ୍କ ଇଚ୍ଛା। ସିଏ ଚାହିଁଲେ ବୋଲି ମୁଁ ଗଲି, ସିଏ ଚାହିଁଲେ ବୋଲି ତାଙ୍କ ଭିଡ଼ିଓ କଲି, ସିଏ ଚାହିଁଲେ ବୋଲି ତାଙ୍କର ସବୁ ସେବାୟତ ମାନେ ମୋ ଭଏସ୍ରେ ଭିଡ଼ିଓ ପକେଇକି 2 ପଇସା ଇନକମ୍ କଲେ। ମୁଁ ଏଥିରେ କେବେ କପିରାଇଟ୍ ମାରିବା ପାଇଁ ଚାହେଁନି। ସିଏ ଏ ଭଏସ୍ ମୋର ନୁହଁ, ଏ ଟ୍ୟାଲେଣ୍ଟ ମୋର ନୁହେଁ, ସବୁ ସିଏ ଦେଇଛନ୍ତି। ମୁଁ ଅପୋଜ କରିବାକୁ କିଏ? ମୁଁ କହିବା ପାଇଁ କିଏ? ଆଉ ରହିଲା, ଆପଣ ମୋତେ କୋଶ୍ଚିନ୍ କଲେ କି ବିଜନେସ୍, ଜିମ୍ ଆଉ ଭଗବାନଙ୍କ ଆରାଧନା। ଜିମ୍ ହେଉଛି ମୋର ଗୋଟେ ନିଶା ଆଜ୍ଞା। ତ ମୁଁ ଭାବେ କି ଦୁନିଆରେ ସବୁ କିଛି ସରିଯିବ, ସମସ୍ତେ ଛାଡ଼ିକି ପଳେଇବେ, କିନ୍ତୁ ଯଦି ତୁମ ନିଜ ଶରୀରଟା ଠିକ୍ ଅଛି ନା, ଯଦି ତୁମେ ନିଜ ଶରୀରର ଯତ୍ନ ନେଇଛ ନା, ତାହେଲେ ଆଉ ଦୁନିଆରେ କିଛି ବି ଦରକାର ନାହିଁ। ଯିଏ ନିଜକୁ ଭଲ ପାଇନି, ସେ ଦୁନିଆରେ କାହାକୁ ବି ଭଲ ପାଇପାରିବନି। ଭଗବାନଙ୍କୁ ଏତେ ଭଗବାନ ଭଗବାନ ହେଉଥିବ, ତୁମେ ନିଜକୁ କେୟାର କରିଛ? ନିଜକୁ ଟାଇମିଂରେ ଉଠେଇଛ? ନିଜକୁ ବ୍ରହ୍ମ ମୁହୂର୍ତ୍ତରେ ଉଠେଇଛ? ନିଜକୁ ଗୀତା ପଢ଼େଇଛ? ନିଜକୁ ଭାଗବତ ପଢ଼େଇଛ? ନିଜକୁ ଆମର ଯେଉଁ 18ଟା କାଣ୍ଡ, 18ଟା ପୁରାଣ ଅଛି, ନିଜକୁ ପଢ଼େଇଛ କେବେ? କେବେ ସେ ହନୁମାନ ଚାଳିଶା ଖୋଲିକି ନିଜେ ଦେଖିଛ? ଦେଖିନ। ତାହେଲେ ତୁମେ ତ ନିଜକୁ ଭଲ ପାଇନ। ତ ସେଥିପାଇଁ ମୁଁ ଫାଷ୍ଟ ନିଜକୁ ଭଲ ପାଏ, ତାପରେ ମୋ ଭଗବାନଙ୍କୁ ଭଲ ପାଏ, ତାପରେ ଯାଇକି ଯିଏ।
ମ୍ୟାଡ଼ାମ୍, ଗୋଟେ କଥା ଏଠି ମୁଁ ପଚାରିବାକୁ ଚାହିଁବି। ଆମେ ସାଧାରଣତଃ ଦେଖିଛୁ, ଯେଉଁମାନେ ଭଗବାନଙ୍କ ଆରାଧନା କରନ୍ତି, ସେମାନେ ସାଧାରଣତଃ ଗେରୁଆ ବସ୍ତ୍ର ପରିଧାନ କରନ୍ତି, ପୁରା ତିଲକ ଫିଲକ ଲଗେଇକି ଏ ଜପାମାଳି ଧରିକି ବୁଲିଥାନ୍ତି। କିନ୍ତୁ ଆପଣ ତ ନର୍ମାଲ କୁର୍ତ୍ତୀରେ ଅଛନ୍ତି, ନର୍ମାଲ ପୁରା ହେୟାର ଷ୍ଟାଇଲ୍ ଅଛି, ବାସ୍ ଚନ୍ଦନ ଟିପା ଲଗେଇଛନ୍ତି ମଥାରେ।
ଦେଖନ୍ତୁ, ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନମ ଆପଦ ହରତି ନିତ୍ୟମ ଲକ୍ଷ୍ମୀ ବସତେ ସର୍ବଦା। ମୁଁ ହେଉଛି ଗୋଟେ ବ୍ରାହ୍ମଣ କରଣ ଘରର ଝିଅ। ତ ମୋର ପରିବାରର ସମସ୍ତେ ହେଉଛନ୍ତି ଆଜ୍ଞା ମଙ୍ଗଳା ମାଆଙ୍କର ସେବାୟତ। ମୋର ମାମୁଁମାନେ, ମୋ ଭାଇମାନେ ସମସ୍ତେ ମାଆଙ୍କର ସେବାୟତ। ତ ବାପା ଭାଇ ଆମକୁ ଶିଖେଇଲେ, ଯେମିତି ସଙ୍ଗତ, ଯେମିତି ସଂସ୍କାର, ଯେମିତି ଆପଣଙ୍କର ସର୍କଲ, ଆପଣ ସେମିତି ହେବେ। ତ ଆମ ବାପା ଭାଇମାନେ ଆମକୁ ସକାଳୁ ଶିଖେଇଲେ, ବ୍ରହ୍ମ ମୁହୂର୍ତ୍ତରେ ଉଠ, ଉଠି ସାରିଲା ପରେ ସ୍ନାନ ସାର, ସ୍ନାନ ସାରିକି ଚନ୍ଦନ ଟିପାଟେ ଲଗାଅ, ତାପରେ ଟିକେ ଭାଗବତ ପଢ଼, ତାପରେ ଠାକୁର ଘରକୁ ଆସି ପୂଜା ଅର୍ଚ୍ଚନା କର, ତାପରେ ନିଜ କର୍ମରେ ବାହାରି ଯାଅ। ଯଦି ମୁଁ ସବୁବେଳେ ଆଜ୍ଞା ଗେରୁଆ ବସ୍ତ୍ରଟେ ପିନ୍ଧିବି, ଠାକୁର ଘରେ ବସିବି, ମୁଁ ଖାଇବି କ'ଣ? ଯଦି ମୁଁ ନ ଖାଇବି, ମୋ ପରିବାରକୁ ଦେବି କ'ଣ? ମୋ ସର୍କଲକୁ ଦେବି କ'ଣ? ତ ଯେଉଁ ଜାଗାରେ ଯାହା, ମୁଁ ଠାକୁର ଘରକୁ ଗଲି, ମୋର ପୂଜା ବସ୍ତ୍ର ପିନ୍ଧିକି ଗଲି। କର୍ମକ୍ଷେତ୍ରକୁ ଯିବି, ଓଭିୟସଲି ଗୋଟେ ଅଫିସରେ ଜଣେ ବ୍ଲେଜର ପିନ୍ଧିକି ଯିବ, ମୁଁ ବ୍ଲେଜର ପିନ୍ଧିକି ଗଲି। କର୍ମକ୍ଷେତ୍ରରୁ ଆସିଲି, ସାଙ୍ଗସାଥିଙ୍କୁ ଟିକେ ଦେଖା କରିବାକୁ ଗଲି, ସେଠି ମୁଁ ମୋର ନର୍ମାଲି ପ୍ୟାଣ୍ଟ ଖଣ୍ଡେ, ଗଞ୍ଜି ଖଣ୍ଡେ, କୁର୍ତ୍ତି ଗୋଟେ ପିନ୍ଧିକିରି ଗଲି। ତ ଆପଣ ଯେଉଁ ସ୍ଥାନକୁ ଯିବେ ନା, ସେଇଭଳିଆ ହେଇକି ଯିବେ। ମୋତେ କୁହନ୍ତୁ, ଆଜିକା ଜେନେରେସନରେ ଲୋକମାନେ କେହି ଶାଶୁ ଘରେ ରହିବା ପାଇଁ ପସନ୍ଦ କରୁନାହାନ୍ତି। ବାହାରକୁ ଆସିଲେ ସେମାନେ ନାଇଟ୍ ଖଣ୍ଡେ ଗଳେଇ ଦେଲେ, ନଚେତ ମାନେ କିଛିଟା, ମୁଁ ସମସ୍ତଙ୍କୁ କହୁନି, କିଛିଟା ଲୋକ ନାଇଟ୍ ଖଣ୍ଡେ ଗଳେଇ ଦେଲେ, ନଚେତ ଯାହା ବି ନର୍ମାଲି ଖଣ୍ଡେ କୁର୍ତ୍ତି ଗଳେଇ ଦେଲେ, ରହିଗଲେ। ତ ମୋତେ କୁହନ୍ତୁ, ଯଦି ସେମାନେ ଟାଉନରେ ରହିଲେ ବୋଲି ଆକୁ ପିନ୍ଧିଲେ, ଶାଶୁ ଘରକୁ ଯାଇ କ'ଣ ପିନ୍ଧିବା ଦରକାର? ଓଭିୟସଲି ଶାଢ଼ୀ। ତ ଯେଉଁ ଜାଗାରେ ଯାହା ପିନ୍ଧିବା ଆବଶ୍ୟକ, ସେଇଟା ପିନ୍ଧିଲେ ଶୋଭା ପାଇବ। ସେମିତି ନୁହେଁ କି ମୁଁ କେବଳ ଗେରୁଆ ବସ୍ତ୍ର ପିନ୍ଧିକି ଯିବି। ମୁଁ ଯଦି ଗେରୁଆ ବସ୍ତ୍ର ପିନ୍ଧିକି ଯିବି, ମୋର ଗୋଟେ ସ୍ମାଇଲ୍ ଫାଉଣ୍ଡେସନଟେ ଅଛି, ଛୋଟ ଫାଉଣ୍ଡେସନ୍ ଅଛି, ଯେଉଁମାନଙ୍କୁ ମୁଁ ଖାଇବା ପିଇବା ଦିଏ। ଖାଇବାକୁ ଯାହାକୁ ଯାହାକୁ ଅନ୍ନ ଦିଅନ୍ତି ତାଙ୍କୁ କୁହାଯାଏନି, ବଟ୍ ଆପଣମାନଙ୍କ ଆଗରେ ମୁଁ କହୁଛି, ମୋର ଗୋଟେ ସ୍ମାଇଲ୍ ଫାଉଣ୍ଡେସନ୍ ଅଛି, ମୋର ଛୋଟ ଟିମ୍ଟେ ଅଛି, ଆମେ ତାଙ୍କର ଦେଖାଶୁଣା କରୁ ପ୍ରତି ରବିବାର। ଯଦି ମୁଁ ଇନକମ୍ କରିବିନି, ସେମାନଙ୍କୁ କେଉଁଠୁ ଦେବି ଆଣିକି? ମୁଁ ନିଜେ କ'ଣ ଖାଇବି ଆଜ୍ଞା? ତାହେଲେ ଓଭିୟସଲି ଯେଉଁ ଜାଗାକୁ ଯେମିତି ଯିବି, ସେମିତି ପିନ୍ଧିବି।
କଥାରେ ଅଛି, ଭେକ ଥିଲେ ଭିକ ମିଳେ। ଇଏ କଥାଟି ସେଇଭଳିଆ, ଯେଉଁ ସ୍ଥାନକୁ ଯାହା ପିନ୍ଧିକି ଯିବା କଥା ସେୟା ପିନ୍ଧିବେ। ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କ ସେତେବେଳେ ମୁଁ ନୋଟିସ୍ କରୁଛି, ଆପଣଙ୍କ ବେକରେ ଗୋଟେ ମାଳି ରହିଛି, ହାତରେ ଗୋଟେ ମୁଦି ରହିଛି, କ'ଣ ରହିଛି?
ବେକରେ ଆଜ୍ଞା ଗୋଟେ ତୁଳସୀ ମାଳି ପିନ୍ଧିଛି, ଆଉ ହାତରେ ଏଇଟା କାଉଣ୍ଟର। ରୁଦ୍ରାକ୍ଷ କାହିଁକି ପିନ୍ଧିଲିନି? ଆକ୍ଚୁଆଲି ଓରିଜିନାଲ ରୁଦ୍ରାକ୍ଷ ମୁଁ ପାଇନି ଏପର୍ଯ୍ୟନ୍ତ, ସେଥିପାଇଁ ପିନ୍ଧିନି। ତ ଇଚ୍ଛା ଆଗକୁ ରୁଦ୍ରାକ୍ଷଟେ ପିନ୍ଧିବି। ଆଉ ତୁଳସୀ ମାଳି ଏଇଥିପାଇଁ ଧରିଛି କି ମୁଁ ଶୁଣିଛି, ମୁଁ ଆକ୍ଚୁଆଲି ଭଗବାନ ଶିବଙ୍କର ବହୁତ ଉପାସକ। ମୋ ଘରେ ଆଜ୍ଞା ପାରସ ଶିବଲିଙ୍ଗ ଅଛି, ତ ମୁଁ ପାରଦର ଶିବଲିଙ୍ଗ ରଖି ପୂଜା କରେ। ତ ମୁଁ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ। ମୁଁ ଡାକିଲେ ଭଗବାନ ଓ କରନ୍ତି। ମୁଁ ଡାକିଲେ ଓ କରନ୍ତି ବୋଲି ମୁଁ ଗର୍ବର ସହକାରେ କହିବି, କାହା କଥା ମୋ ପ୍ରଭୁ ଶୁଣନ୍ତୁ ନ ଶୁଣନ୍ତୁ, ମୋ କଥା ଶୁଣନ୍ତି। କେବେ ହେଇଛି ମାନେ ସବୁ ଥରକ ହେଇଛି। ଏମିତି କିଛି ବି ସିଚୁଏସନ୍ ହେଲେ ମୁଁ କହିବି ଭଗବାନ, ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣ କେବେ ଭଗବାନଙ୍କୁ ମାଗି ଜାଣିନାହାନ୍ତି, ସେଥିପାଇଁ ସେ ଦେଇନାହାନ୍ତି। ଆପଣ ପ୍ରଭୁଙ୍କ ପାଖକୁ ଗଲେ, ହେ ପ୍ରଭୁ ମୋତେ ଦେଇଦିଅ, କେବେ ସିଏ ଦେବେନି। ହେ ପ୍ରଭୁ ମୁଁ ଆସିଛି ମାନେ ତମେ ମୋତେ ଦବ, ତୁମେ ଦବାକୁ ବାଧ୍ୟ।
ଦେଖିବା କେମିତି ସେ ନ ଦେବେ। ତ ଇଭେନ୍ ମୋର ଯେତେବେଳେ 500 ଟଙ୍କା ବି ଦରକାର ଥାଏ ନା, ମୁଁ ମୋ ବାବାଙ୍କୁ କହିକି ଯାଏ ଘରୁ ବାହାରି, ବାବା, ମୋ ପାଖରେ ପଇସା ନାହିଁ ଆଉ ମୋର ଗୋଟେ 500 ଟଙ୍କା ଦରକାର, ତମେ ଦବ। ସିଏ ଦିଅନ୍ତି।
ମାନେ ଏମିତି କେବେ ହେଇଛି ଆପଣଙ୍କୁ, ମାନେ ଭଗବାନଙ୍କୁ ଆପଣ କିଛି ଗୋଟେ କହିଛନ୍ତି, ଜୋର କରି କହିଛନ୍ତି, ଭଗବାନ ମତେ ଦିଅନ୍ତୁ, ସେ ଦେଇଛନ୍ତି?
ଆଜ୍ଞା, ହଜାରେ ଥର ହେଇଛି, ଥରେ ନୁହେଁ ଇନସିଡେଣ୍ଟ। ତ ଗୋଟେ ଥର କ'ଣ ହେଇଛି ନା, ମୁଁ ଅଫିସରେ ସମସ୍ତଙ୍କୁ ସାଲେରୀ ଦେଲି। ତ ସାଲେରୀ ଦେଇକି ଘରକୁ ଆସିଲି। ବହୁତ ଖରା ଟାଇମ୍, ମୁଁ ଶୋଇ ପଡ଼ିଛି, ଖାଇନି। ତ ହଠାତ୍ ମୋ ଘର ରୁମ୍ ସାରା ପୁରା ଚନ୍ଦନ, କର୍ପୂର, ପୁରା ଝୁଣା, ଧୂପ, ଦୀପର ବାସ୍ନା ଆସିଲା। ପୁରା ଖରାବେଳ ସାରା ବିଲ୍ଡିଂରେ ସମସ୍ତେ ଶୋଇଛନ୍ତି, ଇଭେନ୍ ମୁଁ ଆସିକି ତଳେ ଶୋଇପଡ଼ିଛି। ତ ହଠାତ୍ କ'ଣ ହେଲା, ବାସ୍ନା ଆସିଲା। ତ ମୁଁ ସଡ଼ନ୍ ଉଠିଲି, ଉଠିକି ଖୋଜିଲି। ମୁଁ କହିଲି କିଛି ତ କୁଆଡ଼େ ନାହିଁ, ଏମିତି କ'ଣ ବାସ୍ନା ହେଉଛି? ଡୋର୍ ଖୋଲିଲି, ଦେଖିଲି ସମସ୍ତେ ଶୋଇଛନ୍ତି, ପୁରା ବିଲ୍ଡିଂ ସାଇଲେଣ୍ଟ। ତାପରେ ମୁଁ ବାବାଙ୍କୁ ଏମିତି ଅନେଇଲି, ମୁଁ କହିଲି କ'ଣ ହେଲା? ତାପରେ ମୋ ମନକୁ ଧାରଣା ଆସିଲା, ଆରେ ମୁଁ ଖାଇନି ପରା। ତାପରେ ମୁଁ ଉଠିଲି, ଖାଇଲି। ଖାଇସାରିଲା ପରେ ବାବାଙ୍କୁ କହିଲି, ବାବା, ଖାଇସାରିଲି, ଟିକେ ଶୋଇବି, ଟିକେ ଅନ୍ଧାର କରିଦେଲ। ତ ଠିକ୍ ସେଇ ସମୟରେ କୁଆଡ଼ୁ କେଜାଣି କ'ଣ ଥିଲା, ପୁରା ମେଘ ଉଠେଇ ଆସିଲା, ଅନ୍ଧାର ବି ହେଲା, ଆଉ ମୁଁ ଶାନ୍ତିରେ ଗୋଡ଼ି ପଡ଼ିକି ଶୋଇଲି ପ୍ରାୟ ଘଣ୍ଟେ। ଉଠିକି ପୁଣି ନିଜ ଅଫିସକୁ ଗଲି।
ମ୍ୟାଡ଼ାମ୍, ଆପଣ କହିଲେ କି ଶିବଙ୍କୁ ଆପଣ ବେଶୀ ମାନନ୍ତି। କ'ଣ ଶିବ ଖାଲି ଦେଉଛନ୍ତି ବୋଲି ମାନୁଛନ୍ତି? ବାକି ତ ଜଗନ୍ନାଥ ଅଛନ୍ତି, ଗଣେଶ ଅଛନ୍ତି, ହନୁମାନ ଅଛନ୍ତି, କିନ୍ତୁ ଶିବଙ୍କୁ କାହିଁକି ଏତେ ମାନୁଛନ୍ତି?
ନାଇଁ, ଶିବ ବା ଜଲ୍ଦି ଦେଇ ଦିଅନ୍ତି। ଝିଅମାନଙ୍କର ଜଲ୍ଦି ଦରକାର ଥାଏ, ଭଗବାନ ଶିବ ଜଲ୍ଦି ଦିଅନ୍ତି। ନାଇଁ, ସେମିତି କିଛି ନାହିଁ ଆଜ୍ଞା। ଆକ୍ଚୁଆଲି କ'ଣ କି, ମୁଁ ଯେତେବେଳେ ସ୍କୁଲିଂ ଟାଇମ୍ରେ ମୁଁ ବହୁତ ବଡ଼ ନାସ୍ତିକ ଥିଲି। ତ ଆମ ଘରେ ସମସ୍ତେ ଯେତେବେଳେ ଭଗବାନଙ୍କ ଭକ୍ତ ଥିଲେ, ମୁଁ ସେଇ ସମୟରେ ନାସ୍ତିକ ଥିଲି। ତ ବାବା ସବୁବେଳେ କୁହନ୍ତି, କ'ଣ ଗୋଟେ ଝିଅଟା ତୁ କାଲି ସକାଳେ ଶାଶୁଘରୁ ଯିବୁ, ପୂଜା କରୁନୁ, ଇଏ କରୁନୁ, ସିଏ କରୁନୁ, ଆଇଁଷ ଖାଉଛୁ, ଇଏ କରୁଛୁ, ସିଏ କରୁଛୁ। ତ ମୁଁ ଏଇଟା ସିକ୍ସଥ କି ସେଭେନ୍ଥର କଥା କହୁଛି, ଯେତେବେଳେ ପଢ଼ୁଥିଲି। ତ ସେଇ ସମୟରେ ଘରେ ବହୁତ ଇଏ କରନ୍ତି। ତ ଦିନେ କ'ଣ ହେଇଛି ନା, ସେ ସମୟ ମାନେ ମୁଁ ବହୁତ ଆକ୍ଚୁଆଲି ମୁଁ ବହୁତ ପାଠ ଚୋର। ତ ସେଇ ସମୟରେ କ'ଣ ହେଇଥିଲା, ମୋତେ ସ୍କୁଲ ଯିବିନି, ମାନେ ସ୍କୁଲରେ ବହୁତ ପାଠ ଭିଡ଼ ଅଛି, ତ ସ୍କୁଲ ଯିବିନି ବୋଲି ମୁଁ ଘରେ ବହୁତ ରିକ୍ୱେଷ୍ଟ କଲି। ଘରେ ଶୁଣିଲେନି, ସେମାନେ ଜବରଦସ୍ତି କହିଲେ ତୁ ସ୍କୁଲ ଯା। ତ ମୁଁ ଶୁଣିଥିଲି ଯଦି ତୁମେ ଭଗବାନଙ୍କୁ ମାରିବ ଆଉ ତାହେଲେ ଭଗବାନ ରାଗିଯିବେ, ତୁମକୁ ଜ୍ୱର ହେବ, ତୁମେ ସ୍କୁଲ ଯିବନି। ତ ଏଇ ଥଟ୍ରେ ମୁଁ ଆମ ଘରର ଫ୍ରଣ୍ଟରେ ଗୋଟେ ବେଲ ଗଛ ଥିଲା, ଯିଏକି ପଞ୍ଚସଖା ବେଲପତ୍ର ହୁଏ ସେ ଗଛରେ। ସେ ଗଛକୁ ଗୋଟେ ଗୋଇଠା ମାରିଦେଲି। ତ ସେ ଗଛକୁ ଗୋଇଠା ମାରିଲି ଏଇଥିପାଇଁ କି କାଳେ ମୋତେ ଜ୍ୱର ହେବ ଆଉ ମୁଁ ସ୍କୁଲ ଯିବିନି। ତ ଆଜି ବି କହିଲେ ବହୁତ କଷ୍ଟ ଲାଗେ। ମୁଁ ଗୋଇଠା ମାରିବାର 2-3 ଦିନ ଭିତରେ ସେ ଗଛ ଭାଙ୍ଗିଗଲା, ମାନେ ଉପୁଡ଼ି ପଡ଼ିଲା ମୂଳରୁ। ସେ ପ୍ରପର୍ଟି ବି ଆମର ବିକ୍ରି ହେଇଗଲା। ଆମେ ସେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇଲୁ। ଅବଶ୍ୟ ଡେଭଲପମେଣ୍ଟ କଲୁ, ବାକି ଗୋଟେ ଅଭିଶପ୍ତ ଜୀବନ ପାଇଲା ଭଳିଆ ଲାଗିଲା। ତ ସେଇଠୁ ମୁଁ ମୋର ଭଗବାନ ଶିବଙ୍କ ପ୍ରତି ଟିକେ ଭଲ ପାଇବା ଆସିଲା। ତାପରେ ଧୀରେ ଧୀରେ ମୁଁ ମାଗିଲି, ଆଉ ଯାହା ମାଗିଲି ସିଏ ଦେଲେ। ତାପରେ ମୋ ସହିତ କିଛି ଗୋଟେ ଅଘଟଣ ହେବା ପୂର୍ବରୁ ମୋତେ ବାବା ନିଜେ ସ୍ୱପ୍ନରେ ଆସିକି କୁହନ୍ତି। ଆଜି ମୁଁ ମିଡ଼ିଆରେ ଏଇଟା ସେୟାର କଲି କି ମୋ ସର୍କଲରେ ବି କିଛି ହେବାର ଥିବ, ତା ପୂର୍ବରୁ, ତା ଅଧଘଣ୍ଟା, ତା 40 ମିନିଟ୍ ପୂର୍ବରୁ ମୁଁ ଜାଣିପାରେ। ଆଉ ମୋତେ ମୋ ବାବା ଦର୍ଶନ ଦିଅନ୍ତି, ମୁଁ ମୋ ବାବାଙ୍କ ସହିତ ଫେସ୍ ଟୁ ଫେସ୍ କଥା ହୁଏ। ତ ଯେତେବେଳେ ଜଣଙ୍କୁ ନିଜ ଆଖି ଆଗରେ ଦେଖିଲି, ତ ମୁଁ କେବେ ଆଉ ତାଙ୍କୁ ଭଗବାନ ବୋଲି ମାନିଲିନି। ମୁଁ ଗୋଟିଏ କଥା ଜାଣିଛି, ମୁଁ ତାଙ୍କର ଆଉ ସିଏ ମୋର। ଆଉ ବେଳେବେଳେ ମୁଁ ମନ୍ଦିରରେ ଯେତେବେଳେ ବହୁତ ଲୋକଙ୍କୁ ଦେଖିଦିଏ, ବହୁତ ଝିଅମାନଙ୍କୁ ଦେଖିଦିଏ, ମୋର ଜେଲସ୍ ଫିଲ୍ ହୁଏ, କାହିଁକି ସେମାନେ ଆସୁଛନ୍ତି? ତାପରେ ନିଜ ମନକୁ ଟିକେ ବୁଝାଏ, ନାଇଁ, ଭଗବାନ ସମସ୍ତଙ୍କର।
ମାନେ ଆଜି ପର୍ଯ୍ୟନ୍ତ ପୁଣି କେବେ ରାଗିଛନ୍ତି ଶିବଙ୍କ ଉପରେ?
ବାବାଙ୍କ ଉପରେ ରାତି ପାଇଲେ ରାଗେ, ରାତି ପାଇଲେ ରାଗେ, କ'ଣ ପାଇଁ ତମେ ଏମିତି କରୁଛ, ଏଇଟା ଏମିତି କରୁନ, ସେଇଟା ସେମିତି କରୁନ। ଯେଉଁଟା ମୋ ହିସାବରେ ନ ଚାଲେ, ସେଇ ସମୟରେ ମୁଁ ତାଙ୍କ ଉପରେ ରାଗେ। ତ ପ୍ରତିଟି କଥା ମୁଁ ତାଙ୍କ ସହିତ ସେୟାର କରେ। ସବୁବେଳେ ରାଗେ, ସବୁବେଳେ ତାଙ୍କର ମୋର ଝଗଡ଼ା। ଯେମିତି ଗୋଟେ ମଣିଷ ସହିତ ଆପଣ ଝଗଡ଼ା କରନ୍ତି, ମଣିଷ ଉପରେ ରାଗନ୍ତି, ମଣିଷ ସହିତ ବିହେଭ୍ କରନ୍ତି, ଏକ୍ଜାକ୍ଟଲି ମୁଁ ସେମିତି ବିହେଭ୍ କରେ, ସେମିତି ମାଗେ, ସେ ସେମିତି ଦିଅନ୍ତି। ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ସମସ୍ତେ କୁହନ୍ତି ଆମେ ଭଗବାନଙ୍କୁ ଉପାସନା କଲୁ, ଇଏ କଲୁ, ସିଏ କଲୁ, ପାଇଲୁନୁ। ତମମାନେ କେବେ ମାଗିନ, ଥରେ ମାଗିକି ଦେଖ, ସିଏ ଅବଶ୍ୟ ଦେବେ।
ଯେମିତି କହିଲେ କି ଝିଅମାନେ ମନ୍ଦିର, ଶିବଙ୍କ ମନ୍ଦିର ତ ପ୍ରାୟ ଝିଅମାନେ ହିଁ ଯାଆନ୍ତି ବେଶୀ। ତାଙ୍କର ଇଚ୍ଛା ଥାଏ କି ଶିବଙ୍କ ପରିକା ସେମିତି ବରଟେ ପାଇବା ପାଇଁ। କେବେ ଆପଣଙ୍କ ମନରେ ସେମିତି ଉଠିଛି ପ୍ରଶ୍ନ କି ମୁଁ ଯାହାକୁ ବାହା ହେବି କି ଯାହାକୁ ଯାହା ହାତ ଧରିକି ମୁଁ ସଂସାର କରିବି, ଶିବଙ୍କ ପରିକା ହେଇଥିବେ?
ହଁ, ମନରେ ତ ସେମିତି ଆସିଛି ବହୁତ ଥର କି ମୋତେ ମୋ ବାବାଙ୍କ ଭଳିଆ ଗୋଟେ ଜୀବନ ସାଥିରେ ମିଳୁ, ଯିଏ ବହୁତ ସାରା ଭଲ ପାଉଥିବ, ଯିଏ ମାନେ ଶିବ ହେଉଛନ୍ତି ଏକମାତ୍ର ଦେବତା ଯିଏ ସମ୍ଭାଳି ଜାଣିଛନ୍ତି।
ଯିଏ ଭଲ ପାଇ ଜାଣିଛନ୍ତି, ଯିଏ ରକ୍ଷା କରି ଜାଣିଛନ୍ତି। ସେଥିପାଇଁ ତ ଯେତେବେଳେ ସତୀଙ୍କୁ ଧରିକି ସିଏ ପ୍ରଳୟ ତାଣ୍ଡବ ରଚନା କରିଥିଲେ, ମା ପାର୍ବତୀଙ୍କୁ ସମ୍ଭାଳିବା ପାଇଁ ସେ ନିଜ ଜଟାରେ ସମ୍ଭାଳିଥିଲେ। ଆଉ ଯେତେବେଳେ ମା କାଳୀ, ଯେତେବେଳେ ମା ପାର୍ବତୀ ଉଗ୍ର ରୂପ ଧାରଣ କଲେ, ସେତେବେଳେ ସେ ନିଜ ଛାତିରେ ମା କାଳୀଙ୍କୁ ଧାରଣ କରିଥିଲେ। ତ ଶିବ ହେଉଛନ୍ତି ଏକମାତ୍ର ଦେବତା ଯିଏ ରକ୍ଷା କରି ଜାଣିଛନ୍ତି, ଭଲ ପାଇ ଜାଣିଛନ୍ତି, ସମ୍ଭାଳି ଜାଣିଛନ୍ତି ଆଉ ସାନ୍ତ୍ୱନା ଦେଇ ଜାଣିଛନ୍ତି। ତ ଓଭିୟସଲି ମନରେ ଆସେ ଧାରଣା କି ହଁ, ମୋତେ ମୋ ବାବାଙ୍କ ଭଳି ଗୋଟେ ଜୀବନ ସାଥୀଟେ ମିଳୁ। ମୁଁ କ'ଣ, ସବୁ ଝିଅଙ୍କର ଏଇ ଗୋଟେ ଇଚ୍ଛା ଥାଏ, ତ ମୁଁ ଆଉ କିଏ?
ଯେତେବେଳେ ଶିବଙ୍କର ଏତେ ବଡ଼ ଭକ୍ତ ଆପଣ, ତେବେ ପଶୁମାନଙ୍କୁ ବି ସେତିକି ଭଲ ପାଉଥିବେ। କିନ୍ତୁ ଆପଣ କହିଲେ କି ଆପଣ ଜିମ୍ ଯାଆନ୍ତି, ଫିଟନେସ୍ ପ୍ରତି ଟିକେ ଅଧିକ ମାନେ ଆପଣ ଧ୍ୟାନ ଦିଅନ୍ତି। ତେବେ ଫିଟନେସ୍ କରୁଛନ୍ତି, ପ୍ରୋଟିନ୍ ପାଇଁ ତ ଯାହାହେଲେ ବି ଚିକେନ୍ ଫିକେନ୍ ଖାଇବାକୁ ପଡ଼ୁଥିବ।
ହଁ, ଓଭିୟସଲି ପ୍ରୋଟିନ୍ ଇନଟେକ୍ ପୁରା କରିବା ପାଇଁ ଆମକୁ ଚିକେନ୍, ଅଣ୍ଡା, ଫିସ୍ ଅଏଲ୍ ଏସବୁ ଦରକାର ପଡ଼େ। ବଟ୍ ଯେହେତୁ ମୁଁ ମାନେ କେବେ ନନଭେଜ୍ ଖାଏନି, ଭେଜିଟେରିଆନ୍, ତ ମୁଁ ପ୍ରୋଟିନ୍ ଇନଟେକ୍ ପୁରା କରିବା ପାଇଁ ନର୍ମାଲି ପନିର, ସୋୟାବିନ୍, ଆମର ରହିଲା ରାଜମା, ଛୋଲେ ଆଉ ଚିଆ ସିଡ୍, ପ୍ରୋଟିନ୍ ପାଉଡ଼ର ଏସବୁ ଇନଟେକ୍ କରେ।
ମାନେ ଗୋଟେ ନିରୀହ ପଶୁକୁ ଜଣେ ମାରି ଖାଉଛନ୍ତି, କଷ୍ଟଟା ହୁଏନି?
ଆପଣଙ୍କୁ ଯଦି, ଆପଣ ମୋ ଘରକୁ ଆସିଲେ ଆପଣଙ୍କୁ ଯଦି ମୁଁ ଗାଳି କରିବି, ନର୍ମାଲି କ'ଣ ପାଇଁ ଆସିଛୁ ବେ କୋଶ୍ଚିନ୍ କରିବି, ଆପଣଙ୍କୁ କେମିତି ଲାଗିବ? ତ ସିଏ ବି ଗୋଟେ ଜୀବ। କେହି କେହି ପଚାରିବେ, ତା କୁକୁଡ଼ାର ଧର୍ମ କ'ଣ, ତାକୁ ମାରିକି ଖାଇବା? ତା ଧର୍ମ କେବଳ ମାରିକି ଖାଇବା ବୋଲି ଆପଣ କେମିତି ଜାଣିଲେ? କେମିତି ଜାଣିଲେ? ସିଏ କ'ଣ କହିଛି କି ମୋ ଧର୍ମ, ମୋତେ ଆସି ମାରିକି ଖାଅ? ଲୋକମାନେ ଅଜବ କଥା ପଚାରନ୍ତି। ଭାଇ, ତୁମର ଖାଇବାର ଅଛି ଖାଅ, ଖାଇବାର ନାହିଁ ଖାଅନି। ଏମିତି ଅଜବ କୋଶ୍ଚିନ୍ କ'ଣ? ଦେଖନ୍ତୁ, ତାଙ୍କର ବି ଜୀବନ ଅଛି, ତାଙ୍କର ବି ଗୋଟେ ଆତ୍ମା ଅଛି। ସିଏ ବି ତାଙ୍କର କେଉଁ ନା କେଉଁ ସ୍ୱରରେ ସେମାନେ ଭଗବାନଙ୍କୁ ବି ଡାକୁଥିବେ। ତ ସମସ୍ତଙ୍କର ଜୀବନ ଅଛି। ତ ନିରୀହ ପଶୁ ପକ୍ଷୀଙ୍କୁ ମାରିକି ଖାଇକି ଭଗବାନଙ୍କୁ ଆରାଧନା କରିବା, ଭଗବାନଙ୍କୁ ସ୍ମରଣ କରିବା, ବେଦ ମନ୍ତ୍ର ପାଠ ପଢ଼ିବା କେତେ ଦୂର ଯୁକ୍ତିଯୁକ୍ତ? ଆଜିକା ଡେଟ୍ରେ ଆପଣ ମନ୍ଦିରରେ ବି ଦେଖିବେ, କିଛିଟା ପଣ୍ଡାମାନେ ମଦ ପିଇକି ଯାଇଥିବେ। ଭଗବାନ କେମିତି ତାଙ୍କୁ ଦେଖନ୍ତି ଆଉ ସେ କେମିତି ଭଗବାନଙ୍କର ପୂଜା କରନ୍ତି, ସେଇଟା ସେମାନେ ଜାଣିଥିବେ। କିନ୍ତୁ ଆଜିକା ଡେଟ୍ରେ ମୁଁ ଯେତେବେଳେ ଭିଜିଟ୍ କରେ, ମନ୍ଦିର ଭିଜିଟ୍ କରେ, ମନ୍ଦିର ପରିସର ଭିତରେ ଯେତେବେଳେ ମୁଁ ମୋର ଭିଡ଼ିଓ କରୁଥାଏ, ବହୁତ ଲୋକ ତ ଆସନ୍ତି ମୋ ପାଖକୁ, ମୋ ସହିତ କେତେ ଜଣ ଫଟୋ ଉଠାନ୍ତି, କେତେ ଜଣ କଥା ହୁଅନ୍ତି, କେତେ ଜଣ ନନା ମୋ ଘର ଦ୍ୱାରା ଇଏ ସିଏ ପଚାରନ୍ତି। ତ ସେଇ ସମୟରେ ମୁଁ ଦେଖିଛି ତ କେତେଟା ନନା ସେମାନେ ମଦ ପିଇକି ସେମାନେ ସେଇ ପରିସର ଭିତରେ ଥିବେ। ତ ମୁଁ ଏଇଠି ବେଳେବେଳେ ଭାବେ, ଭଗବାନ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ରୂପଟା ଦେଖାନ୍ତିନି?
ଆମେ ଏ ଗୋଟେ କଥା ଜାଣିଛୁ କି ଆମ ଜଗନ୍ନାଥ ସଂସ୍କୃତିରେ ଅଛି, ପୁରୀରେ ପଣ୍ଡାମାନେ ଯେଉଁମାନେ ସେବା କରନ୍ତି ଜଗନ୍ନାଥଙ୍କ, ସେମାନେ ମାଛ ଭାତ ଖାଇକି ଯାଆନ୍ତି।
ହଁ, ଏଇଟା ମୁଁ ବି ଜାଣିଛି, ଅଛି। ଦେଖନ୍ତୁ, ଆମର ସଂସ୍କୃତି, ଆମ ପରମ୍ପରା ବହୁତ ଭିନ୍ନ। ତ ଆମେ କହିପାରିବାନି କି କେଉଁଟା ଖାଇବା, କେଉଁଟା ଖାଇବାନି। ଯେଉଁଆଡ଼େ ଯାହା ସଂସ୍କୃତି ପରମ୍ପରା ଥିବ ମ୍ୟାମ୍, ସେଇଟା ଆପଣ ମାନିବେ। ସଂସ୍କୃତି ପରମ୍ପରାକୁ ନେଇକି ତ ସବୁ, ଯାହା ଯେଉଁଆଡ଼େ ଥିବ ଆପଣ ସେଇଟା ଗ୍ରହଣ କରିବେ।
ସାଧାରଣତଃ ଆମେ ଦେଖିଛୁ, ଯେଉଁମାନେ ଭଗବାନଙ୍କୁ ମାନନ୍ତି, ଭଗବାନଙ୍କୁ ଆରାଧନା କରନ୍ତି, ସେମାନେ ସାଂସାରିକ ଯେଉଁ ଥାଏ ପରିବେଶଟା, ସେଟା ଦୂରେଇକି ଥାଆନ୍ତି, ମୋହ ମାୟାକୁ ତ୍ୟାଗ କରିଥାନ୍ତି।
ନାଇଁ, ସେଇଟା ଆମର ଭୁଲ ଚିନ୍ତାଧାରା। ସାଂସାରିକ ଆପଣ ତ୍ୟାଗ କରିବେ, କିନ୍ତୁ ସାଂସାରିକ ତ୍ୟାଗ କରିବାର ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି। ଯଦି ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି, ପୂଜା କରୁଛନ୍ତି କି ତୁଳସୀ ମାଳି ପିନ୍ଧୁଛନ୍ତି। ଆଚ୍ଛା, ସମସ୍ତେ କୁହନ୍ତି ତୁଳସୀ ମାଳି ପିନ୍ଧିଲେ ଆପଣ ବିବାହ କରିପାରିବେ ନାହିଁ। କାହିଁ କରିପାରିବେ ନାହିଁ? ଆପଣ ଜାଣିଛନ୍ତି, ତୁଳସୀ ମାଳି ଆପଣଙ୍କର ଗୋଟେ ସତୀତ୍ୱର ପରିଚୟ ଦିଏ। ମନେ ରଖନ୍ତୁ, ତୁଳସୀ ମାଳି ବି ଗୋଟେ ସତୀତ୍ୱର ପରିଚୟ ଦିଏ। ଯିଏ ତୁଳସୀ ମାଳି ପିନ୍ଧିଥିବ, ସିଏ କ'ଣ ଶାରୀରିକ ସମ୍ପର୍କ ରଖିପାରିବନି? ରଖିପାରିବ, କିନ୍ତୁ ଯାହା ହାତ ଧରିଛି କେବଳ ସିଏ। ତ ତୁଳସୀ ମାଳି ଆପଣ ପିନ୍ଧିଛନ୍ତି ମାନେ ଆପଣଙ୍କର ଗୋଟେ ସତୀତ୍ୱର ସେ ପରିଚୟ ଦିଏ। ଆଉ ସେମିତି ନୁହେଁ ଆପଣ ଭଗବାନଙ୍କୁ ପୂଜା କରିପାରିବେନି, ଭକ୍ତି କରିପାରିବେନି, ଆରାଧନା କରିପାରିବେନି, ଯଦି କଲେ ଆପଣଙ୍କୁ ସଂସାର ତ୍ୟାଗ କରିବା ପାଇଁ ପଡ଼ିବ ନା।
ସଂସାର ତ୍ୟାଗ କରିବା ପାଇଁ, ସଂସାର ମୋହ ମାୟାରୁ ନିବୃତ୍ତ ହେଇକି ଆପଣ ଆଶ୍ରମ ଯିବେ କି ଯେଉଁ ମଠ କି ଯେକୌଣସି ସ୍ଥାନକୁ ଯିବେ ଆପଣଙ୍କୁ ଭଗବାନଙ୍କୁ ଆରାଧନା କରିବା ପାଇଁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ବୟସ ସୀମା ଅଛି। ସେଇ ବୟସ ସୀମା ଅତିକ୍ରମ କଲା ପରେ ଆପଣ ଆପଣଙ୍କ ପିଲା ଛୁଆ, ନାତି ନାତୁଣୀ ସମସ୍ତଙ୍କୁ ତ୍ୟାଗ କରିବେ। ସଂସାର ମୋହରୁ ନିବୃତ୍ତ ରହି ଆପଣ ଭଗବାନଙ୍କୁ ଆରାଧନା କରିବେ, ତାକି ଆପଣଙ୍କୁ ମୋକ୍ଷ ପ୍ରାପ୍ତ ହେବ, ଆପଣ ତାକି ବୈକୁଣ୍ଠ ଲୋକକୁ ଯିବେ।
ଆପଣଙ୍କର ଯେଉଁ ରହିଛି କର୍ତ୍ତବ୍ୟଟା, ଯେଉଁ କର୍ତ୍ତବ୍ୟ, ଯେଉଁ ଧର୍ମଟା ରହିଥିବେ, କାହାର ଆପଣ ସ୍ତ୍ରୀ ଥିବେ, କାହାର ମା ଥିବେ, କାହାର ଜେଜେମା ଥିବେ, ସେତେବେଳେ ସେଇ କର୍ତ୍ତବ୍ୟକୁ ଛାଡ଼ିକି କେମିତି ଯିବେ?
ଦେଖନ୍ତୁ, ଗୋଟେ ସମୟ ପର୍ଯ୍ୟନ୍ତ ଆମମାନଙ୍କର ଥାଏ ମୋହ, କିନ୍ତୁ ଗୋଟେ ସମୟ ପରେ ଆମେ ସେ ମୋହଟା ଛାଡ଼ିବା ଅତ୍ୟନ୍ତ ଆବଶ୍ୟକ। ମୋତେ କୁହନ୍ତୁ, ଆପଣ ଯେଉଁ ପାପ କରୁଛନ୍ତି, ଆପଣ ଯେଉଁ ଭଲ କରୁଛନ୍ତି, ଆପଣ ଯେଉଁ ମନ୍ଦ କରୁଛନ୍ତି, ଆପଣ ଯେଉଁ ପୁଣ୍ୟ କରୁଛନ୍ତି, ଆପଣଙ୍କର କ'ଣ କିଏ ନେଇଯିବ? ଆପଣ ନିଜେ ନେବେ। ତ ଯଦି ଆପଣଙ୍କ ପାପ, ଆମେ ଯଦି ଡେ 1ରୁ ଡେ 5 ପର୍ଯ୍ୟନ୍ତ ପାପ କଲେ, ଆଉ ଯେଉଁ ଡେ 5ରୁ ଡେ 10 ଅଛି ଆମ ପାଖରେ, ସେଠି ତ ପୁଣ୍ୟ କରିବା ନା। ସେଇ ପୁଣ୍ୟ ଟିକକ ନେଇକି ତ ଆମେ ବୈକୁଣ୍ଠ ଯିବା ନା। ତ ଯଦି ଯିବା, ଆମର ସେଇ ପୁଣ୍ୟଟା ହେଲେ ତ ବୈକୁଣ୍ଠ ଯିବା ନା। ତ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ରୁ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ଆମର ସଂସାର ପ୍ରତି ମୋହମାୟା ଥାଏ। ତ ସେଇ ମୋହମାୟା ସରିଲା ପରେ ଆମେ ସମସ୍ତ ମୋହମାୟାକୁ ତୁଟେଇକି ଆମେ ବୈକୁଣ୍ଠ ଧାମକୁ ଯିବା ପାଇଁ, ଭଗବାନଙ୍କ ଚରଣରେ ନିଜକୁ ଲୀନ କରିବା ପାଇଁ ହେଲେ ସେଇ ସୀମା ଠାରୁ, ସେଇ ପର୍ଟିକୁଲାର ସେଇ ବୟସ ସୀମା ଠାରୁ ଆମେ ମୋହମାୟା ଛାଡ଼ିବାକୁ ବାଧ୍ୟ, ଛାଡ଼ିଦେବା ଉଚିତ। କିନ୍ତୁ ସମସ୍ତେ ମାନୁନାହାନ୍ତି।
କିନ୍ତୁ ଏବେ ଯେଉଁ କଥାଟା ଆପଣ କହିଲେ କି ପୁଣ୍ୟ କାମ, ତ ଆମେ ବହୁତ ଜଣ ପିଲାଙ୍କ ପାଖରୁ ପାଇନେ, ଯେଉଁ ଏବେକା ଜେନେରେସନର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସେମାନେ କହୁଛନ୍ତି ଆମେ ଚିକେନ୍ ଖାଉଛୁ, ଚିକେନ୍ ଦ୍ୱାରା ଆମେ ଯେଉଁ କୁକୁଡ଼ାଟାକୁ ଖାଇଲୁ, ସେ କୁକୁଡ଼ା ଆମ ଦ୍ୱାରା ତାର ମୃତ୍ୟୁ ହେଲା, ମାନେ ତାକୁ ସ୍ୱର୍ଗ ପ୍ରାପ୍ତି ହେଲା, ତ ଆମେ ଏଇଟା ପୁଣ୍ୟ କଲୁ ନା ପାପ କେମିତି ହେଲା?
ଦେଖନ୍ତୁ, ଏସବୁ ଯଦି ଜଣେ କେହି ଆପଣଙ୍କ ସହିତ ଯୁକ୍ତି କରିବ, ଆପଣ କ'ଣ କରିପାରିବେ? କୁକୁଡ଼ା ସ୍ୱର୍ଗ ପ୍ରାପ୍ତି ହେଲା, ସିଏ କ'ଣ ଆପଣଙ୍କୁ କହିଥିଲା? ତ ସିଏ ସ୍ୱର୍ଗ ପ୍ରାପ୍ତି ହେଲା କି ନର୍କ ପ୍ରାପ୍ତି ହେଲା କି ସିଏ ଆପଣଙ୍କୁ ଅଭିଶାପ ଦେଇଦେଲା, ଅଭିଶପ୍ତ ଜୀବନ ଆପଣ ତା ପାଇଁ ବଞ୍ଚିଲେ, ଆପଣ କେମିତି ଜାଣିଲେ? ଦେଖନ୍ତୁ, ନାନା ଲୋକ ନାନା ପ୍ରକାର ମତ ଦେବେ। ଯେମିତି ଆମର କଥା ନାହିଁ, ନାନା ମୁନି ନାନା ମତ, ନାନା ଲୋକ ନାନା ମତ ଦେବେ। ତା ଭିତରୁ ଆପଣଙ୍କୁ ବାଛିବାର ଅଛି, ଆପଣଙ୍କୁ କ'ଣ କରିବାର ଅଛି। ମୋତେ ଭାଇ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଛି, ସ୍ନାନ ଆଦି ନିତ୍ୟକର୍ମ ସାରିକି ଭଗବାନଙ୍କୁ ଆରାଧନା କରିବାର ଅଛି, ମୋ କର୍ମକ୍ଷେତ୍ରକୁ ମୋତେ ସମୟରେ ପହଞ୍ଚିବାର ଅଛି, କର୍ମକ୍ଷେତ୍ରରୁ ସମୟରେ ଫେରିବାର ଅଛି, ଭଗବାନଙ୍କ ଆରାଧନା ଟିକେ କରିବାର ଅଛି, ନିଜ ବାପା ମାଆଙ୍କର ସେବା ଯତ୍ନ କରିବାର ଅଛି, ନିଜ ବନ୍ଧୁବାନ୍ଧବକୁ ଟିକେ ସମୟ ଦେବାର ଅଛି, ପୁଣି ନିଜ ଶୟନ କକ୍ଷକୁ ଯିବା ପୂର୍ବରୁ ଭଗବାନଙ୍କୁ ଆରାଧନା କରି, ଭଗବାନଙ୍କୁ ପ୍ରଣାମଟେ କରି, ଆପଣ ଆଜି ମୋର ଦିନଟିକୁ ଭଲରେ ରଖିଲେ ଏହା କହି ମୋତେ ଶୋଇଯିବାର ଅଛି। ମୁଁ ମୋ ମୁଣ୍ଡରେ ଏ ଥଟ୍ ଅଛି, ଆପଣଙ୍କ ମୁଣ୍ଡରେ ଏ ଥଟ୍ ଅଛି। ସକାଳ ହେଲା, ମୁଁ କାହା ସହିତ ଘଣ୍ଟେ ଖଣ୍ଟେ ଗପିବି, ତାପରେ ଆଜି ଗୋଟେ କାହାକୁ ପଟେଇବି, ତାଠାରୁ ପଟେଇକି କିଛି ପଇସା ମାରିକି ଖାଇବି, ତାଠାରୁ ମାରିକି ଖାଇଲା ପରେ ଆଜି ଏଇଟା ସପିଂ କରିବି, ସେଇଟା ସପିଂ କରିବି, ସେଇଟା ସପିଂ କରିବି, ଗଲା ସଇଲା, ଆଜିର ଦିନ ସଇଲା। ଆରେ ଆଜିର ଦିନରେ ଯେତିକି ପଇସା ମୁଁ ଇନକମ୍ କରିଥିଲି ସେତକ ସବୁ ସରିଗଲା, କାଲି କାହାକୁ ପଟେଇବେ? ଆଜି ରାତିରୁ ପ୍ଲାନିଂ କଲେ। ତ ଆଜିକା ଜେନେରେସନରେ କିଛିଟା ଝିଅମାନେ ଅଛନ୍ତି, ତାଙ୍କ କାମ ହେଉଛି ଏଇଆ। ଆଜିକା ଜେନେରେସନରେ କିଛିଟା ଝିଅ ଅଛନ୍ତି, ତାଙ୍କ କାମ ହେଉଛି ମୋ ଭଳିଆ। ଆଜିକା ଜେନେରେସନରେ କିଛି ଝିଅ ଅଛନ୍ତି, ନିଜ ଟ୍ୟାଲେଣ୍ଟ, ନିଜ କଥାବାର୍ତ୍ତା, ନିଜ ଯାହା ବି ତାଙ୍କୁ ଭଗବାନ ଦେଇଛନ୍ତି, ତାକୁ ସେ ସୋପ୍ କରିପାରୁନାହାନ୍ତି, ଅତି କମ୍ ଏଜ୍ରୁ ମ୍ୟାରେଜ୍ କରିଯାଉଛନ୍ତି। ତ ଲୋକମାନେ ବହୁତ ପ୍ରକାର ଅଛନ୍ତି ଆଜ୍ଞା, ଏ ସଂସାରରେ ବହୁତ ପ୍ରକାରର ଲୋକ ଅଛନ୍ତି। ଡିପେଣ୍ଡ କରେ ଆପଣ କେଉଁ ବାଟ ଚୁଜ୍ କରୁଛନ୍ତି, ମୁଁ କେଉଁ ବାଟ ଚୁଜ୍ କରୁଛି, ସିଏ କେଉଁ ବାଟ ଚୁଜ୍ କରୁଛି। ତ ବହୁତ ପ୍ରକାର ଲୋକ ଆଜ୍ଞା ଅଛନ୍ତି। ଆପଣ କହିପାରିବେନି କି କୁକୁଡ଼ାକୁ ସ୍ୱର୍ଗ ପ୍ରାପ୍ତି ହେଲା କି ନର୍କ ପ୍ରାପ୍ତି ହେଲା। ଲୋକମାନେ କହିବେ ଆଉ ଆପଣ ତାକୁ ଶୁଣିବେ, ମୁଣ୍ଡ ଟୁଙ୍ଗାରିବେ।
ଯେଉଁ ଲୋକମାନେ କଥାଟା କହିଲେ, ସେଇଠୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ଯେତେବେଳେ ଏଇ ଯେଉଁ କଥା ସବୁ କହିଲେ, ସୋସିଆଲ ମିଡ଼ିଆରେ ଆପଣ ବହୁତ ସାରା ଭିଡ଼ିଓ କରୁଛନ୍ତି, ବହୁତ ଭାଇରାଲ ହେଉଛନ୍ତି, ପଜିଟିଭିଟି ଥାଏ, ନେଗେଟିଭ୍ ମଧ୍ୟ ଥାଏ। ତ ସୋସାଇଟିର ବହୁତ ନେଗେଟିଭ୍ କମେଣ୍ଟ ଆପଣଙ୍କୁ ଆସିଥିବ, ସେମିତି କିଛି ଆସିଛି ଯେଉଁଟାକି ଆପଣଙ୍କୁ ବହୁତ ଆଘାତ ଦେଇଛି?
ହଁ, ଦେଖନ୍ତୁ, ଯେଉଁଠି ପଜିଟିଭ୍ ଅଛି ଆଜ୍ଞା, ନେଗେଟିଭ୍ ଅଛି। ମୁଁ ଭଗବାନଙ୍କର ଭିଡ଼ିଓ କରେ, ଭଗବାନଙ୍କ ମହିମା ସମସ୍ତଙ୍କ ପାଖକୁ ପ୍ରଚାର ପ୍ରସାର କରେ। ମୋତେ କିଛି କିଛି ଲୋକମାନେ ବହୁତ ଖରାପ ଲାଙ୍ଗୁଏଜରେ ମେସେଜ୍ କରନ୍ତି, ଯେଉଁଟାକି ମୁଁ କ୍ୟାମେରା ସାମ୍ନାରେ କହିପାରୁନି। କିଛି କିଛି ଲୋକମାନେ କୁହନ୍ତି ଟୋକାଳିଆ ଭଏସ୍ ତୋର ବେ। କିଛି କିଛି ଲୋକମାନେ କୁହନ୍ତି, ଆରେ ଇଏ କେଉଁ ଯୁଗର ଲୋକ ଧର୍ମ ଜ୍ଞାନ ଦେବା ପାଇଁ ପଳେଇ ଆସିଲା, ଶୁଣିବ ତମର ପଢ଼ିବାର ନାହିଁ, ଦେଖିବାର ନାହିଁ, ଶିଖିବାର ନାହିଁ, ସ୍କିପ୍ କରିଦିଅ ଭାଇ।
ଆମେ ତ ଆପଣଙ୍କୁ ଜବରଦସ୍ତି କହିନୁ। ତ ବହୁତ ପ୍ରକାର ମ୍ୟାମ୍, ବହୁତ ପ୍ରକାରର ଆସେ କମେଣ୍ଟ। କିଛି କିଛି ଲୋକମାନେ ଯେତେବେଳେ ଏଇଟା ରହିଲା ନେଗେଟିଭ୍, କିଛି କିଛି ଲୋକମାନେ ମୋତେ ଡାଇରେକ୍ଟ DM କରନ୍ତି, ଡାଇରେକ୍ଟ ମୋ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତି କି ସେଇ ମେସେଜରେ ବି କୁହନ୍ତି କି ଦିଦି, ଆପଣଙ୍କ ଠାରୁ ଆମେ ବହୁତ କିଛି ଶିଖିଲୁ। ମୁଁ ଯେତେବେଳେ ରୋଡ଼ରେ ବାହାରିଯାଏ, ଲୋକମାନେ ଅଟକାନ୍ତି, ଦିଦି, ଆମେ ଆପଣଙ୍କ ସହିତ ସେଲ୍ଫି ନେବୁ କି ଦିଦି, ଆପଣଙ୍କ କଥାରୁ ଆମେ ବହୁତ ଶିଖିଲୁ। ସେଠି ବି ମୋତେ ଗର୍ବ ଅନୁଭବ ହୁଏ, ଏଠି ମୋତେ କଷ୍ଟ ଅନୁଭବ ହୁଏ। ତ ମ୍ୟାଡ଼ାମ୍, ନେଗେଟିଭ୍ ପଜିଟିଭ୍ ତ ରହିବ ମ୍ୟାମ୍।
ଗୋଟେ ଝିଅ ହିସାବରେ, ଜଣେ ସାଧାରଣ ଝିଅ ହିସାବରେ ବାପା ମାଆଙ୍କର ପ୍ରଥମ ଡର ଥାଏ, ଝିଅ ଯେତେବେଳେ ବଡ଼ ହେଇଯାଏ, ଘରୁ ପାଦ କାଢ଼େ, ସବୁ ସମାଜ ସାରା ଅନେଇ ବସନ୍ତି, ଝିଅର ପାଦ କେଉଁଠି ଖସିବ, ସେମାନେ ଆଙ୍ଗୁଳି ଉଠେଇବେ। କେବେ ଏମିତି ହେଇଛି, ଆପଣଙ୍କ ବାପା ମାଆଙ୍କୁ କିଏ କିଛି କହିଛନ୍ତି?
ନାଇଁ, ମୋ ବାବା ମା ତ କେବେ ଏସବୁ କଥାକୁ ନେଇକି ବିଶ୍ୱାସ କରନ୍ତିନି। ଯଦି କେହି ଜଣେ କହିବି ଦେଲା କି ଆରେ ଇଏ ତମ ଝିଅ ସେଇଠି ଗପୁଛି, ଗପୁ, କ'ଣ ଅସୁବିଧା ହେଲା, ଗପୁ। ତ ମୋ ବାବା ସବୁବେଳେ କୁହନ୍ତି, କଥା ହ, ମିସ୍, କିନ୍ତୁ ନିଜ ଘରେ କଥା ହ, ନିଜ ଘରେ ମିସ୍। ସମାଜର ଲୋକମାନଙ୍କ ଆଗରେ କଥା ହେଲେ, ମିଶିଲେ ନା, ସେମାନେ ସଜ ମାଛରେ ବି ପୋକ ପକେଇଦେବେ। ଯଦି ସେ ତୋ ଭାଇ, ସାଙ୍ଗ, ଭଉଣୀ ଯାହା ବି ଗୋଟେ ହେଇଥିବ ନା ସମ୍ପର୍କରେ, ସେମାନେ ତାକୁ ନେଗେଟିଭ୍ ଥଟ୍ରେ ନେଇକି ଛୋଟ କଥାଟାକୁ ବଡ଼ କରିଦେବେ। ତ ଆମ ଘରେ ସବୁବେଳେ ପ୍ରଥମତଃ ମୁଁ ବହୁତ ଆଇସୋଲେଟ୍ କରିକି ନିଜକୁ ରଖେ। ବହୁତ କମ୍ ସାଙ୍ଗସାଥି ମୋର, ମାନେ ଆଜି ପର୍ଯ୍ୟନ୍ତ ଭିତରେ ମୋର ଗୋଟିଏ ସାଙ୍ଗ। ତ ଆଜି ଏତେ ବର୍ଷ ମୋତେ ଆସିକି 26 ଇୟର୍ସ ହେଲାଣି ମୋତେ, 26 ବର୍ଷ ଭିତରେ ମୋର ଗୋଟିଏ ସାଙ୍ଗ, ସିଏ ହେଲା ସୋନି। ମୁଁ ଆଜି କ୍ୟାମେରା ମାଧ୍ୟମରେ କହିଲି, ସିଏ ମୋ ପାଇଁ ଚଳନ୍ତି ଠାକୁର। ତାପରେ ମୋ ବାପା ମା, ଆଉ ତାପରେ ତ ମୋର ବାବା, ଯାହାଙ୍କ ପାଇଁ ମୁଁ ବଞ୍ଚିଛି, ଯାହାଙ୍କ ପାଇଁ ମୁଁ ଆଜି ଏଠି, ଯାହାଙ୍କ ପାଇଁ ଆପଣ ଟୋଟାଲି ଭାସ୍କର ନ୍ୟୁଜ୍ ଯାହାଙ୍କ ପାଇଁ ଆସିଛି ମୋର ବାଇଟ୍ସ ନେବା ପାଇଁ, ସେ ହେଉଛନ୍ତି ମୋର ଭଗବାନ, ମୋର ଆରାଧ୍ୟ, ମୋର ପ୍ରଭୁ।
ଆପଣ ଯେମିତି କହିଲେ କି ବାକି ଝିଅଙ୍କଠୁ ଯେଉଁମାନେ ଏ ଟାଇପ୍ର ଯେଉଁ ଚିନ୍ତାଧାରା ଥାଏ, ତାଙ୍କଠୁ ଆପଣ ଅଲଗା। ତେବେ ମୁଁ ପଚାରିବା କି ଜୟଶ୍ରୀ ଆଉ ଜଣେ ସାଧାରଣ ଝିଅ ଯିଏକି ସ୍ମାର୍ଟ ସିଟିରେ ରହୁଛି, ତାର ଚିନ୍ତାଧାରା ଅଲଗା, ତାଙ୍କ ଭିତରେ ଜୟଶ୍ରୀ କେମିତି ଡିଫରେଣ୍ଟ?
ଦେଖନ୍ତୁ, ଏ ଯେଉଁ କୋଶ୍ଚିନ୍ କଲେ, ମେ ବି ମୁଁ ଏଥିରେ କଣ୍ଟ୍ରୋଭର୍ସିରେ ଫସିପାରେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହୁନି, କିଛିଟା ଝିଅ ଅଛନ୍ତି। ମୋତେ କୁହନ୍ତୁ, ଆପଣ ସ୍ମାର୍ଟ ସିଟି ଆସିଲେ କେମିତି ଚଳିବେ? ମୋତେ କୁହନ୍ତୁ, ମୁଁ ସ୍ମାର୍ଟ ସିଟି ଆସିଲେ କେମିତି ଚଳିବି? ରୋଜଗାର କଲେ ଚଳିବି। ଯଦି ମୋର ରୋଜଗାର କରିବାର କୌଣସି ପ୍ରକାର ଇଣ୍ଟରେଷ୍ଟ ନଥିବ, ଯଦି ମୁଁ କୋଢ଼ିଆ ହେଇଥିବି, ଯଦି ମୋତେ ସର୍ଟକଟ୍ ଉପାୟରେ ଇନକମ୍ କରିବାର ଥିବ, ମୁଁ କେମିତି କରିବି? ମାଇଣ୍ଡରେ ପୁରେଇବି କାହାକୁ ପଟେଇଲେ କେଉଁ ପଟେ ଇନକମ୍ କରିପାରିବି। ଏଇଟା ହେଉଛି ସର୍ଟକଟ୍ ବାଟ। ଝିଅ ହୁଅନ୍ତୁ, କିଛିଟା ପୁଅମାନେ ବି ଅଛନ୍ତି, ଝିଅ ହୁଅନ୍ତୁ କି କିଛିଟା ପୁଅ ହୁଅନ୍ତୁ, ସମସ୍ତଙ୍କ ମାଇଣ୍ଡରେ ଏଇଟା ଥାଏ, କେମିତି ପଟେଇଲେ କେମିତି ଇନକମ୍ କରିବି, ମୋର ସର୍ଟକଟ୍ ଫଣ୍ଡା। ଆଉ ଜୟଶ୍ରୀ ତ ସକାଳ 6ରୁ ଖଟିବା ଆରମ୍ଭ କରିବ, ରାତି 10 ପର୍ଯ୍ୟନ୍ତ, କେତେବେଳେ 12 ପର୍ଯ୍ୟନ୍ତ ଖଟି ଖଟିକି ନ ଖାଇ ନ ପିଇକି ଶୋଇପଡ଼ିବ। ସେ କେମିତି ସର୍ଟକଟ୍ରେ ଇନକମ୍ କରିବ? ତ ଯେମିତି କିଛିଟା ଝିଅମାନେ ଅଛନ୍ତି, ସର୍ଟକଟ୍ ଫଣ୍ଡାରେ କାହାକୁ ପଟେଇ ମାରି ହଇରାଣ କରି ଖାଇବେ, ସେମିତି କିଛିଟା ଝିଅ ମୋ ଭଳିଆ ବି ଥିବେ, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ନିଜ ଟ୍ୟାଲେଣ୍ଟକୁ ବହୁତ ପରିପ୍ରକାଶ କରିବା ପାଇଁ ଟ୍ରାଏ କରୁଛନ୍ତି, କରିପାରୁନାହାନ୍ତି। ଏମିତି ମୋ ଭଳିଆ ବି କିଛିଟା ଝିଅ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ ଚଲେଇଛନ୍ତି କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି।
ଜୟଶ୍ରୀ ଗୋଟେ କଥା କହିଲେ କି ଆପଣଙ୍କୁ ବହୁତ ମେସେଜ, ମାନେ କମେଣ୍ଟ ଆସେ, ମେସେଜ ଆସେ, ସେମିତି ଡିଏମ୍ରେ ବି ବହୁତ ଜଣ ଥିବେ ଯିଏକି ଆପଣଙ୍କୁ ପ୍ରେମ ନିବେଦନ କରିଥିବେ।
ଏ ଭଗବାନ, ଆପଣମାନେ ମୋତେ କଣ୍ଟ୍ରୋଭର୍ସିରେ, ଟୋଟାଲ ଭାସ୍କର ନ୍ୟୁଜ୍ ହିଁ ମୋତେ କଣ୍ଟ୍ରୋଭର୍ସିରେ ଫସେଇଦେବ। ହଁ, ବହୁତ ଲୋକ ତ DM କରନ୍ତି, ମ୍ୟାମ୍ ଆପଣ ବହୁତ ସୁନ୍ଦର, ବହୁତ ଇଏ ସିଏ, ବହୁତ ବଢ଼ିଆ କଥା କହୁଛନ୍ତି, ଆମେ ଆପଣଙ୍କୁ ପସନ୍ଦ କରୁ, ଇଏ ସିଏ ବଗେରା। ବାକି ମୋର ସେମାନଙ୍କୁ ଗୋଟିଏ ଥାଏ, ସାର୍, ମୋର ବାବା ମା ଯାହା ଠିକ୍ କରିବେ, ଯାହା ସେମାନେ ନିଷ୍ପତ୍ତି ନେବେ, ସେଇ ହିସାବରେ। ମୁଁ ଗୋଟେ ବୈଷ୍ଣବକରଣ ଘର ଛୁଆ, ତ ଆମକୁ ସେ ଅଧିକାର ନାହିଁ, ନିଜ ଜୀବନସାଥୀକୁ ନିଜେ ଚୁଜ୍ କରିବାର ଅଧିକାର ନାହିଁ। ତ ଯାହା ମୋ ଘର ଲୋକ ଠିକ୍ କରିବେ, ସେଇ ହିସାବରେ ମୁଁ ଚାଲିବି।
ଲାଗିଲାଣି ଆଜି ଏଇ ଭିଡ଼ିଓରେ କମେଣ୍ଟ କମ୍, ପ୍ରପୋଜାଲ ବେଶୀ ଆସିବ।
ନାଇଁ, ଆକ୍ଚୁଆଲି ଭାସ୍କର ନ୍ୟୁଜ୍ କଣ୍ଟ୍ରୋଭର୍ସିରେ ଫସେଇବା ପାଇଁ ମୋତେ କୋଶ୍ଚିନ୍ କରୁଛି, କିନ୍ତୁ ମୁଁ ଫସିବିନି। ଯଦି ବି ପ୍ରପୋଜାଲ ଆସିଲା ତ କ'ଣ କହୁଛନ୍ତି, ରାଜି ହେବି ନା ହେବିନି? ଭଗବାନ, ନାଇଁ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତ ମୁଁ ରାଜି ହେଇନି। ଯଦି ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ଯଦି ଗୋଟେ ଭଲ ପ୍ରପୋଜାଲ ଆସେ, ତାହେଲେ ଦେଖିବା, ବାବାଙ୍କୁ ଟିକେ ଫୋନ୍ କରି ପଚାରେ କ'ଣ କହୁଛନ୍ତି, ସେଇ ହିସାବରେ ଆଗକୁ ବଢ଼ିବା ଆଉ।
ମତେ ଲାଗିଲାଣି ଜୟଶ୍ରୀଙ୍କ ପରେ ପରେ ତାଙ୍କ ବାବା ମାମାଙ୍କର ବି ଇଣ୍ଟରଭ୍ୟୁ ନେବାକୁ ପଡ଼ିବ, କୋଉ ଟାଇପ୍ର ଜୋଇଁ ଦରକାର।
ନାଇଁ, ମୋତେ ଲାଗୁଛି ଏଇ ନ୍ୟୁଜ୍ଟା ବୋଧେ ବାଜିଲା ପରେ ମୋ ବାବା ମୋତେ କହିବେ, ତେଜ ପୁତ୍ର ତୁ ଶୁଣିଥିବୁ ଜଲି, ତେଜ କନ୍ୟା ଆମେ ତୋତେ କଲୁ, ତୁ ଆଜିଠୁ ଆଉ ଘରକୁ ଆସିବୁନୁ, ତୁ ଯେଉଁ 6 ମାସକୁ ବର୍ଷକୁ ଥରେ ବି ଆସୁଛୁ ଦିନେ 2 ଦିନ ପାଇଁ, ଆଉ ଆସିବୁନୁ, ରହ।
ପୁରୀ ମାଟି ମାଡ଼ନା, ସେଇ କଟକରେ ରହ, କଟକରେ ରହ। ପ୍ରଭୁ, ଆପଣ ଫସେଇ ଦେବେ ମୋତେ।
ଏଇଠୁ ଟିକେ ପରିବାର ଆଡ଼କୁ ଯିବା। ପରିବାର ସବୁ କିଏ କିଏ ଅଛନ୍ତି?
ମୋ ବାବା, ଯିଏ ପୁରା ପୁରା ଭଗବାନଙ୍କର ଚଳନ୍ତି ପ୍ରତିମା, ଛନ୍ଦ କପଟ ଲୋଭ ମୋହମାୟା ଯାହାର ନାହିଁ, ସିଏ ହେଉଛନ୍ତି ମୋ ବାପା। ମୋ ବାବା ହେଉଛନ୍ତି ଏମିତି ମଣିଷଟେ। ଆଉ ମୋ ବୋଉ ତାଠୁ ବଳିକି। ଆଉ ଘରେ ଜେଜେ ଏବେ କୋଭିଡ଼ରେ ଡେଥ୍ କରିଗଲେ। ଆଉ ମା, ବୁଢ଼ୀ ମା, ବୁଢ଼ୀ ଆଈ, ଏମିତିଆ ବୁଢ଼ୀ ଆଈଟା କାହାର ନଥିବ। ଆଉ ସାନ ଭଉଣୀ ମେଡ଼ିକାଲରେ ଜବ୍ କରିଛି। ବାସ୍, ଭାଇ ବାହାରେ ବାଙ୍ଗାଲୋରରେ ଜବ୍ କରିଛି।
ପରିବାର ନାଁଟା ଶୁଣିଲା ପରେ ଆଖିରେ ଆଖି ଛଳ ଛଳ ଆସିଲା, ଆଖି ଲୁହ। ବାପାଙ୍କ ନାଁ କହୁ କହୁ ଆଖିରୁ ଲୁହ ଧାର ବୋହିଗଲା, କାହିଁକି?
କାରଣ ଯଦି ସେମାନେ ଆଜିକା ଡେଟ୍ରେ ମୋତେ ଏତିକି ସପୋର୍ଟ ନ କରିଥାନ୍ତେ, ଏତିକି ଭଲ ନ ପାଇଥାନ୍ତେ, ମେ ବି ଜୟଶ୍ରୀ ଆଜିକା ଡେଟ୍ରେ ଟାଉନରେ ରହିକି ଗୋଟେ ଏତେ ବଡ଼ ବିଜନେସ୍ କରିକି ଆଉ ସୋସିଆଲ ମିଡ଼ିଆରେ ଏତେ ପପୁଲାର ହେଇକି ଆଜି ଏ ଜାଗାରେ ନଥାନ୍ତା, ଆଉ ଭାସ୍କର ନ୍ୟୁଜ୍ କେବେ ହେଲେ ଆସିନଥାନ୍ତା ତାଠୁ ବାଇଟ୍ସ ନେବା ପାଇଁ। ଯାହା ବି ଆଜି କେବଳ ତିନି ଜଣଙ୍କ ପାଇଁ। ଗୋଟେ ହେଉଛି ମୋ ପରିବାର, ଗୋଟେ ହେଉଛି ମୋ ସାଙ୍ଗ, ଆଉ ଗୋଟେ ହେଉଛି, ଆଉ ସରି, ଆଉ ଜଣେ ହେଉଛନ୍ତି ମୋ ବାବା। ହଁ, ସିଏ ତ ମୋର ସାଙ୍ଗ ଭାଇ। ମୁଁ କେବେ ବି ମାନେ ମୁଁ ଭାବିନି କେବେ ସିଏ ମୋ ଭଗବାନ। ମୁଁ ସବୁବେଳେ ଭାବେ ମ୍ୟାଡ଼ାମ୍, ସିଏ ମୋ ସାଙ୍ଗ।
ପରିବାର, ଯେତେବେଳେ ପରିବାର କଥା ଗୋଟେ ଝିଅର ମୁଣ୍ଡ ଗର୍ବ ହେଇଯାଏ ଯେତେବେଳେ ବାପାଙ୍କ ନାଁଟା ଶୁଣେ। ବାପା କେତେ ସପୋର୍ଟ ଆପଣଙ୍କୁ କରନ୍ତି ଏ ଲାଇନରେ? ମାନେ ଗୋଟେ ବିଜନେସ୍ କରିବା ପାଇଁ ପ୍ରାୟତଃ ଝିଅମାନଙ୍କୁ ଏତେ ସପୋର୍ଟ ମିଳେନି ଫ୍ୟାମିଲିରୁ।
ନାଇଁ, ମୋ ଫ୍ୟାମିଲି 100 ଟୁ 100 ସପୋର୍ଟ କରନ୍ତି ମୋତେ। 100 out of 100 support କରନ୍ତି। ତୋ ଇଚ୍ଛା ଯାହା ହେଉଛି ତୁ କର, ବାକି ସବୁବେଳେ ଚେଷ୍ଟା କରିବୁ ନିଜ ବାପା ମା ନାଁଟା ଯେମିତି ତଳେ ନ ପଡ଼ୁ। କାଲି ସକାଳେ ସେ ନ କୁହନ୍ତୁ କି ତୋ ବାପା ଗୋଟେ କଣ୍ଟ୍ରାକ୍ଟ କାମ କରିକି ତୋ ଝିଅ, ମାନେ ଝିଅର ମୁଣ୍ଡ, ଝିଅ ତା ବାପାର ମୁଣ୍ଡଟାକୁ ତଳକୁ ପୋତି ଦେଇଛି, ସେଇଟା ନ ଶବ୍ଦ ଉଠୁ। ବାକି ତୋ ଇଚ୍ଛା, ତୁ ଯାହା କରୁଛୁ କର।
ଆପଣ ଯେମିତି କହିଲେ କି 6 ମାସରେ ଥରେ କି ବର୍ଷରେ ଥରେ ଯାଉଛନ୍ତି ଆପଣ ଘରକୁ, କାହିଁକି?
ଦେଖନ୍ତୁ, ଆକ୍ଚୁଆଲି ଯେହେତୁ ମୋର ରିଅଲ୍ ଇଷ୍ଟେଟ୍ର ବିଜନେସ୍ ସମ୍ଭାଳିବା ପାଇଁ ପଡ଼େ, ଯେହେତୁ ମୁଁ ଭିଡ଼ିଓ କରେ, ଭିଡ଼ିଓକୁ ସମୟ ଦେବା ପାଇଁ ପଡ଼େ। ଜିମ୍ ହେଉଛି ମୋର ନିଶା, ଯେଉଁଟାକି ଘରକୁ ଗଲା ପରେ ମୋ ବୋଉ ସେ ନିଶାଟାକୁ ଭାଙ୍ଗିଦିଏ। ଆକ୍ଚୁଆଲି ମାନେ ସବୁ ପ୍ରକାର ଯାବତୀୟ ଜିନିଷ ଆଣି ତମକୁ ଖାଇବାକୁ ଦେବ, କହିବ ତୁ ଝଡ଼ିଗଲାଣୁ, ପତଳା ହେଇଗଲୁଣୁ, ମୁହଁଟା କ'ଣ ଏମିତି ଦେଖାଗଲାଣି। ତାଠୁ ବଡ଼ ହେଉଛି ବୁଢ଼ୀ ମା, ସେ କହିବ ଭାତ ଖାଉନୁ, ତୁ ଭାତ ଖାଉନୁ ବୋଲି ଝଡ଼ି ଯାଇଛୁ। ତୁ ଯଦି କଂସାଏ କଂସାଏ ପଖାଳ ଖାଇବୁ, ତୁ କେବେ ଝଡ଼ିବୁନୁ। ଆଗରୁ କ'ଣ ଥିଲୁ, ଛୋଟବେଳେ କେତେ ଗୁଲୁଗାଲିଆ ହେଇକି ଥିଲୁ, ଏବେ ହେଲୁ। ତ ଏଇଥିପାଇଁ ମୁଁ ଘରକୁ ଯାଏନି। ତମେ ଯଦି 8 ଦିନ, ମାନେ ତମେ ଯଦି ବର୍ଷ ସାରା ଡାଇଟ୍ କରିଥିବ, 8 ଦିନରେ ତମ ଡାଇଟ୍ର ଛାଡ଼, ମାନେ question mark, question mark, question mark ହେଇଯିବ ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି ସମୟ ମିଳେନି ମ୍ୟାଡ଼ାମ୍, ବହୁତ କମ୍ ସମୟ ମିଳେ। ଏଇ ତିହାର ମାନଙ୍କରେ ଟିକେ ଆମର ବିଜନେସ୍ ବନ୍ଦ ଥାଏ, ଯାଏ ଭିଡ଼ିଓକୁ ବି ସମୟ ଦେବା ପାଇଁ ପଡ଼େ। ଆଉ ଯେହେତୁ ମୋ ବାବା ଏଇଠି ରହିଯାଉଛନ୍ତି, ତ ତାଙ୍କୁ ନେଇକି ଯିବା ଆସିବା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଏସବୁ ଭିତରେ ଟିକେ ଘରକୁ ଯିବା ପାଇଁ ଅସୁବିଧା ହୁଏ। ବାକି ଘର ଲୋକମାନେ ଯିବା ଆସିବା କରୁଥାନ୍ତି, ତ ମୁଁ ଟିକେ କମ୍ ଯିବା ଆସିବା କରେ। ଯେତେବେଳେ ତିହାର ଫିହାର ପଡ଼େ ଯାଏ।
କଥା ଯୋଉ ଆପଣ କହିଲେ କି ଆପଣଙ୍କ ଜିମ୍ର ଡାଏଟ୍କୁ 8 ଦିନ ପୁରା ଧଜିଆ ଉଡ଼େଇକି ରଖିଦିଅନ୍ତି, ମଜା ଲାଗିଲାଣି। ଆପଣଙ୍କ ମା ଯଦି ଦେଖିବେ ନା ଏଟା, ସେ କହିବେ ଏଥର ଆସେ ଖାଇବା ନ ଝାଡ଼ୁ ରଖିଥିବି ତୋ ପାଇଁ।
ହଁ, ନିଶ୍ଚୟ ନିଶ୍ଚୟ, ସିଏ ତ କହିବ ହିଁ କହିବ। ମୋତେ କହିବ, ମୁଁ ଯଦି ସିଝା ଫିଜା ଖାଉଥିବି, କ'ଣ ଖାଉଛୁ, ଗାଈଙ୍କ ଭଳିଆ ସିଝା କ'ଣ ଖାଉଛୁ? ତାକୁ ତେଲ ମସଲାରେ ସିଏ ଦଳିକି ଘାଣ୍ଟି ଘୁଣ୍ଟିକି ଯାହା କରିଦେବ, ତାକୁ ଦେଖିଲେ ମୁଁ 3 ଦିନ ଖଣ୍ଡେ ଭୟ କରିବି ତାକୁ, କିନ୍ତୁ ଖାଇବା ପାଇଁ ପଡ଼ିବ। ଆଉ ମୋ ମାଆଙ୍କ ହାତ ରନ୍ଧା ନା ପୁରା ଅମୃତ, ପୁରା ଅମୃତ। ମୁଁ କଷ୍ଟ ହେଲେ ବି ଖାଇଦିଏ। ତ ଡାଇଟ୍ର ସେମାନେ କୋଶ୍ଚିନ୍ ମାର୍କ କରିଦିଅନ୍ତି। ପ୍ରଥମ ଜିନିଷ ହେଉଛି ମୋ ମା, ଯିଏକି ଡାଇଟ୍ର କୋଶ୍ଚିନ୍ ମାର୍କ କରିଦିଅନ୍ତି।
ମାଙ୍କ ଆଗରେ ସବୁ ଛୁଆମାନେ ଛୁଆ, ଯେତେ ବଡ଼ ହେଇଯାଉ ଛୁଆ, ଯେତେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉ, ଯେତେ ନିଜ ଗୋଡ଼ରେ ଠିଆ ହେଇଯାଉ, ଯେତେ ସମାଜରେ ପରିଚୟ ପାଉ, କିନ୍ତୁ ଛୁଆ ଛୁଆ।
ମୋତେ ଗୋଟେ କଥା କୁହନ୍ତୁ, ଭାତରେ କୋଉ ପ୍ରୋଟିନ୍ ଥାଏ? ଆଉ ଯଦିଓ ପ୍ରୋଟିନ୍ କିଛି ଅଂଶ ଥାଏ, ମୋତେ କୁହନ୍ତୁ, ଭାତ ଖାଇଲେ ମୋଟା ହେଇଯିବ, ଭାତ ନ ଖାଇଲେ ମୋଟା ହବନି। ଆଉ ଯଦି ତମେ ଝଡ଼ିଛ, ଭାତ ନ ଖାଇକି ଝଡ଼ିଛ, ଏଇଟା କୋଉଠି ରିଜନ୍ ଅଛି କି ତମେ ଝଡ଼ିଛ, ଭାତ ଖାଇକି ରହିଛ? ଆରେ ଭାଇ, ମୁଁ ଡାଇଟ୍ରେ ରହିକି, ପ୍ରୋଟିନ୍ ଇନଟେକ୍ ବଢ଼େଇକି, ଫାଇବର ଇନଟେକ୍ ବଢ଼େଇକି, କାର୍ବସ୍ କମେଇକି ମୁଁ ଝଡ଼ିଛି। ମୁଁ ଝଡ଼ିନି, ଫ୍ୟାଟ୍ ଲସ୍ କରିଛି। ଆମ ଘରେ କହିବେ ତୁ ଝଡ଼ିକି କଣ୍ଟା ହେଇଗଲୁ।
ଯଦି ମୁଁ ଫ୍ୟାଟ୍ ଲସ୍ କରିଛି କି କହିବେ ସେମାନେ କଣ୍ଟା ହେଇଗଲାଣି, ମୁଁ ଆଉ କିଛି କହିପାରିବି? ମା ତ ମା ନା, ଯୁକ୍ତି କରିବି କ'ଣ ଝାଡ଼ୁ ବାହାର ଖାଇବା ପାଇଁ? ଏଟା ଘରୁ ଟୋଟାଲି ଉପରେ ମୋ ବୋଉ ବାହାର କରିଦେବ, ତୁ ତେଜକନ୍ୟା ହେଲୁ, ଯା ସେଇ କଟକରେ ରହ।
ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଏବେକା ଜେନେରେସନ୍ ଯେମିତି ହେଲାଣି, ଆଜିକାଲିକା ଝିଅମାନେ କୁସଙ୍ଗରେ ପଡ଼ିକି ଯେମିତିକି ଡ୍ରିଙ୍କ କରିବା, କେଉଁଠି ଡ୍ରଗ୍ସ ନେବା, ଏ ଟାଇପ୍ର ସବୁ କରୁଛନ୍ତି, ଯାହାଦ୍ୱାରା ଅନେକ ମାନେ ରେପ୍ କେସ୍ ବଢ଼ୁଛି ଦେଖିବାକୁ ମିଳୁଛି। ଆଉ କେଉଁଠି ମାନେ ଲଭ୍ ସେକ୍ସ ଧୋକା ଗୋଟେ ଟାଇପ୍ର ଏବେ ଚାଲିଛି, ତ ଏମିତି ହେଉଛି। କିନ୍ତୁ ଆପଣ ଏକା ଝିଅ ବାହାରେ ରହୁଛନ୍ତି, କ'ଣ କହିବେ ତା ଉପରେ ଆପଣଙ୍କ ମତାମତ?
ଦେଖନ୍ତୁ, ଏଇ ଯେଉଁ ଆପଣ କହିଲେ ରେପ୍ କେସ୍ ଚାଲିଛି, ଝିଅମାନେ ଡ୍ରିଙ୍କସ୍ କରୁଛନ୍ତି, ଝିଅମାନେ ଖରାପ ବାଟରେ ଯାଉଛନ୍ତି, ମୁଁ କହିବି କିଛିଟା ଝିଅମାନେ ଏସବୁ ପଛରେ ସେମାନେ ନିଜେ ଦାୟୀ। ମୋତେ କୁହନ୍ତୁ, ଗୋଟେ ଝିଅଟା ବାହାରକୁ ବାହାରିବ, ବାହାରିବନି କେମିତି? ଝିଅର ଜନ୍ମ ନୁହେଁ କେବଳ ରୋଷେଇବାସ କରି ତା ଶାଶୁ ଶ୍ୱଶୁରଙ୍କ ସେବା କରିବା କି ତା ଘରେ ରହିକି ବାପା ମାଆଙ୍କ କଥା ଶୁଣିବା ତାର କର୍ତ୍ତବ୍ୟ ଖାଲି ସେତିକି ନୁହେଁ। ତାର ବି କିଛି ସ୍ୱପ୍ନ ଅଛି, ତାର ବି କିଛି ଇଚ୍ଛା ଅଛି, ତାର ବି କିଛି ଆଶା ଅଛି। ମୁଁ ମାନୁଛି, ରେସପେକ୍ଟ କରୁଛି, କରିବା ଆବଶ୍ୟକ। କିନ୍ତୁ ମୋତେ କୁହନ୍ତୁ, ଗୋଟେ ଝିଅଟା ଯେତେବେଳେ ବାହାରକୁ ବାହାରିଲା, କ'ଣ ଭାବିକି ବାହାରିଲା? କାହିଁକି ବାହାରିଲା? କିଛି କରିବ ବୋଲି ବାହାରିଲା? ଯଦି ତମେ ସେ କାମ ନ କରିକି ଅଲଗା କାମ କରିବ, ଯଦି ମୁଁ ତୋଠରୁ କାଲି ପଟେଇକି ମାରିକି ଖାଇଛି 5 ଟଙ୍କା, ତା ପରଦିନ ଆଉ କାହାକୁ ଧରିଲି, ତ ଓଭିୟସଲି ମୋର ରାଗ ରହିବ। କାରଣ ମୋ ଠାରୁ ସିଏ 5 ଟଙ୍କା ମାରିକି ଖାଇକି ଆଉ କାହାକୁ ଧରିଲା, ମୁଁ କେମିତି ତାକୁ ଛାଡ଼ିଦେବି ମ୍ୟାଡ଼ାମ୍? ଓଭିୟସଲି ମୋର ରାଗ ରହିବ, ସେଠି ରେପ୍ କେସ୍ ବଢ଼ିବ। ତାପରେ ଆଉ ଗୋଟେ କଥା, ଜଣଙ୍କ ଠାରୁ ଜଣଙ୍କ ସହିତ ଲିଗାଲି ରିଲେସନରେ କିଛିଟା ଝିଅମାନେ କେବଳ ପଇସା ପତ୍ର ଚକ୍କରରେ, ସେକ୍ସୁଆଲି ରିଲେସନ୍ ଚକ୍କରରେ ସେମାନେ ସମ୍ପର୍କରେ ଥାଆନ୍ତି। ଆଉ କିଛି ଜଣ ପରିସ୍ଥିତିରେ ପଡ଼ିକି ଆଜ୍ଞା ଥାଆନ୍ତି, ତାଙ୍କ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥାଏ ଖରାପ ହେବା ପାଇଁ। ତ ମୋର ଏଇଠି କୋଶ୍ଚିନ୍, କିଛିଟା ଝିଅ, ଯେଉଁ କିଛିଟା ଝିଅ ଏମିତି କରୁଛନ୍ତି, ତ ମୋର ଏଇଠି ସେମାନଙ୍କୁ କୋଶ୍ଚିନ୍, ତମେମାନେ ଘରକୁ ବାହାରିଲ କ'ଣ ପାଇଁ? ଯଦି ବାହାରିଲ, କିଛି ମାଇଣ୍ଡ ସେଟ୍ କରିକି ବାହାରିଥିବ। ସେ କାମ ନ କରି ଏ କାମ କଲ କ'ଣ ପାଇଁ? ଯଦି କଲ, ନିଜ ପ୍ରୋଟେକ୍ସନ୍ ନିଜେ ପାଖରେ ରଖ। ମୁଁ ଘରେ ରାତି 12ଟାରେ ବାହାରୁଛି ମାନେ ନିଜ ସେଫ୍ଟି କରିକି ବାହାରିବି। ମୋ ବ୍ୟାଗ୍ରେ ଆଟଲିଷ୍ଟ ଗୋଟେ ପେପର ସ୍ପ୍ରେ ରହିବା ଦରକାର, ଗୋଟେ ଛୁରୀ ରହିବା ଦରକାର ବା ଗୋଟେ ବ୍ଲେଡ୍ ରହିବା ଦରକାର, କିଛି ତ ରହିବା ଦରକାର। ମୁଁ ନିଜ ସେଫ୍ଟି ନିଜେ କରିବା ଦରକାର। ଆଉ ରହିଲା ଯେଉଁ ରେପ୍ କେସ୍ ହେଉଛି କହୁଛନ୍ତି, ଗୋଟେ ମାନେ ଗୋଟେ ଓୟରୁ ତ ଗୋଟେ ଝିଅ ଖାଲି ବାହାରୁନଥିବ, ଗୋଟେ ପୁଅ ବାହାରୁଥିବ। ଝିଅଟା କ'ଣ ମନକୁ ପଳେଇଲା? ସେ ପୁଅ ସହିତ ଯାଇଥିବ ନା। ଗୋଟେ ହାତରେ କେବେ ତାଳି ବାଜିନି ଆଜ୍ଞା। କିଛିଟା ପୁଅମାନଙ୍କୁ ଦୋଷ ଦେଇକି କିଛିଟା ଝିଅମାନଙ୍କୁ ଭଲ ମୁଁ ଏଠି କହିବା ପାଇଁ ଚାହେଁନି। କିଛିଟା ପୁଅମାନଙ୍କ ଦୋଷ ଥିବାରୁ କିଛିଟା ଝିଅମାନଙ୍କର ବି ଦୋଷ ଥିବ 100%। ଗୋଟେ ହାତରେ ଆପଣଙ୍କର କେବେ ତାଳି ବାଜିନି। ତାଳି ବାଜିବା ପାଇଁ ସବୁବେଳେ ଦି ହାତ ଦରକାର। ତ ଝିଅମାନେ ହିଁ ତାଙ୍କୁ ସାହସ ଦେବାରୁ ପୁଅମାନେ ଟଚ୍ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣ ଜାଣିଛନ୍ତି, ଗୋଟେ ପୁଅମାନଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ଗୋଟେ ପୁଅର କେବେ ବି ସାହସ ହେବନି ଗୋଟେ ଝିଅକୁ ୱିଦାଉଟ୍ ପରମିସନରେ ଟଚ୍ କରିବା ପାଇଁ। କେବେ ବି ସାହସ ହେବନି। ସେ ଝିଅଟା ଯେପର୍ଯ୍ୟନ୍ତ ତାକୁ କୌଣସି ନା କୌଣସି ମାନେ ପଟୁ ଇସାରା ନ ଦେଇଛି, ସେ କେବେ ବି ଗୋଟେ ପୁଅର ସାହସ ହେବନି ଆଜ୍ଞା। ଯଦି ସେ ଝିଅଟା, ଯଦି ସେ ପୁଅଟା ସେଇଭଳିଆ ଜାଗାରୁ ଉଠିକି ନ ଆସିଥିବ, ଏଇ ରୋଡ ସାଇଡ୍ ପୁଅ ହେଇଥିବ, ତାହେଲେ ସେଇଟା ଅଲଗା କଥା। ବାକି ଯଦି ଗୋଟେ ସେଇଭଳିଆ ପୁଅଟେ ହେଇଥିବ, ଗୋଟେ ପୁଅର କେବେ ବି ସାହସ ହେବନି ଆଜ୍ଞା। ତ ଏଥିପାଇଁ ଯଦି ମୁଁ 80% ଝିଅମାନଙ୍କୁ ଦୋଷ ଦେବି, 50% ପୁଅମାନଙ୍କୁ ଦୋଷ ଦେବି। କିଛିଟା ଝିଅ, କିଛିଟା ପୁଅମାନଙ୍କ ପାଇଁ ଆଜିକା ଡେଟ୍ରେ ଆମ ଜେନେରେସନ୍ ଖରାପ, ସୋସାଇଟି ଖରାପ, ଭଗବାନ ଖରାପ, ଲୋକମାନେ ଖରାପ, ଆଉ ବିଶେଷ କରି କିଛିଟା ସ୍ତ୍ରୀ ଲୋକମାନଙ୍କ ପାଇଁ ମାନେ ପରିବାର ହିଁ ଖରାପ। ଦେଖନ୍ତୁ, ବାହା ହେଇଗଲା ପରେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଥାଏ ଶାଶୁ ଶ୍ୱଶୁରଙ୍କ ସେବା କରିବା। ମୁଁ କହୁନି ଖାଲି ସେବା କରି ଚାଲ, କିଛି ସମୟ ସେବା କର, କିଛି ସମୟ ନିଜକୁ ଦିଅ, କିଛି ସମୟ ନିଜ ଶାଶୁ ଶ୍ୱଶୁରଙ୍କୁ ଦିଅ, କିଛି ସମୟ ନିଜ ଟ୍ୟାଲେଣ୍ଟ, ନିଜ ସ୍ୱପ୍ନକୁ ଦିଅ, ଆଉ କିଛି ସମୟ ବାକି ନିଜ ଫ୍ରେଣ୍ଡ ସର୍କଲକୁ ଦିଅ। ଏବେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଇ ବଞ୍ଚିବା ପାଇଁ ଗାଁ ଗହଳିରେ କେହି ରହୁନାହାନ୍ତି, ଯେଉଁଥିପାଇଁ ବୃଦ୍ଧାଶ୍ରମରେ ଆମେ ଏବେ ରିସେଣ୍ଟ ବୃଦ୍ଧାଶ୍ରମ ଭିଜିଟ୍ କରିଥିଲୁ, ଯେଉଁଥିରେ କି ବୃଦ୍ଧାଶ୍ରମରେ ସେ ଯେଉଁ ମାନେ ବାବା ମା ମାନେ, ମୁଁ ତ ବାବା ମା ଡାକେ ସମସ୍ତଙ୍କୁ, ବାବା ମା ମାନେ ଯେଉଁ ରେଟ୍ରେ କାନ୍ଦୁଥାନ୍ତି, ଯେଉଁ ରେଟ୍ରେ ସେମାନେ ଆମ ସହିତ ସେୟାର କରୁଥିଲେ ତାଙ୍କ ଦୁଃଖ, ତ କାହିଁକି ଟିକେ ସେବା କରିଦେଲେ କ'ଣ ଅସୁବିଧା ହେଉଛି? କିଛିଟା ତ ସେବା କର ସେମାନଙ୍କର, କିଛିଟା ତ ସେବା କର। ବାହାରେ ରୁହ, କିଛି ନାହିଁ, କିଛି ଦିନ ତ ସେମାନଙ୍କୁ ଆଣି ପାଖରେ ରଖ। ତ ମୁଁ ସମସ୍ତଙ୍କୁ ଦୋଷ ଦେଉନି, କିଛିଟା ସ୍ତ୍ରୀ ଲୋକ ମାନେ ଅଛନ୍ତି ଏଇ ଟାଇପ୍ର, ଯେଉଁମାନେ କ'ଣ ସେମାନେ ତ ଭୁଲିଗଲେଣି କି ଆମ କଲଚରରେ ଶାଢ଼ୀ ବୋଲି ଗୋଟେ ଜିନିଷ ବି ଅଛି। ତ କ'ଣ କହିବା, ଯେମିତି କର୍ମ ସେମିତି ଫଳ, କର୍ମ ସବୁବେଳେ ଫେରେ, ଏଇଟା ତ ନିଶ୍ଚିତ ଜିନିଷ।
ଆପଣଙ୍କର ଏଇ ଯେଉଁ କଥା ସବୁ ଶୁଣିକି ମୋତେ ଲାଗିଲାଣି କମେଣ୍ଟ ଭରିବ ଆମର ଭିଡ଼ିଓରେ, ଲାଇକ୍ ଯେତିକି ଆସିବନି କମେଣ୍ଟ ସେତିକି ଆସିଯିବ। ତ ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରଖିବେ?
ଦର୍ଶକମାନଙ୍କୁ ମୁଁ ଏହା କହିବା ପାଇଁ ଚାହେଁ କି ଭାସ୍କର ନ୍ୟୁଜ୍ ସବୁବେଳେ ସତଟା ହିଁ ପରିପ୍ରକାଶ କରେ। ସେଥିପାଇଁ କେତେଜଣ ଭାସ୍କରକୁ ଖରାପ ବୋଲି କୁହନ୍ତି, କିନ୍ତୁ ମୁଁ ଭାସ୍କରର ପ୍ରତିଟି ଭିଡ଼ିଓ ଦେଖିଛି। ତ ଭାସ୍କର ଯେଉଁଟା ସତ, ସେଇଟାକୁ ଟିକେ ଅଧିକା ମସଲା ଦେଇକି ପୋଷ୍ଟ କରିଦିଏ, ବାସ୍ ସେତିକି। ତ ଦର୍ଶକମାନଙ୍କୁ ମୁଁ ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ଏଇଆ କହିବା ପାଇଁ ଚାହେଁ, ଦୁନିଆରେ ସବୁ ମିଛ ଆଜ୍ଞା, କିନ୍ତୁ ଗୋଟିଏ ସତ୍ୟ ପରମାତ୍ମା। ଭଗବାନଙ୍କୁ ଭଲ ପାଅ, ଭଗବାନଙ୍କୁ ଭକ୍ତି କର, ଭଗବାନଙ୍କରକୁ ନିଜ ମନ, ଆତ୍ମା, ପ୍ରାଣ ଦେଇ ସବୁ କିଛି ସେୟାର କର, 100% ଶୁଣିବେ ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଭଗବାନଙ୍କ ପୂର୍ବରୁ ଯଦି କିଏ ଭଗବାନ ହେଉଛନ୍ତି, ସିଏ ହେଉଛନ୍ତି ବାପା ମା। ଫାଷ୍ଟ ବାପା ମାଆଙ୍କୁ ଭଲ ପାଅ। ଯଦି ତୁମେ ବାପା ମାଆଙ୍କ ଠାରୁ ଦୂରରେ ରହୁଛ ନା, ଫଟୋ ନାହିଁ, ବାପା ମାଆଙ୍କ ଫଟୋ ନାହିଁ, ଅଛି ତ, ବା ସକାଳୁ ଉଠି ଫଟୋ ଟିକେ ଦେଖିଦିଅ, ବାବା ପ୍ରଣାମ, ବାବା ମା ପ୍ରଣାମ, ସଇଲା। ମୁଁ ତ ସେୟା କରେ, ସଇଲା। ଥାର୍ଡ, ଲାଇଫରେ ଗୋଟେ ଏମିତି ସାଙ୍ଗ ରଖ ନା ଯାହା ସହିତ ତମେ ସବୁ କିଛି ସେୟାର କର। ପାଞ୍ଚ ଆଡ଼େ ମୁହଁ ମାରିବା, ପାଞ୍ଚଟା ସାଙ୍ଗ ରଖିବା କିଛି ଆବଶ୍ୟକ ନାହିଁ, ଗୋଟେ ଯଥେଷ୍ଟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ନିଜକୁ ଭଲ ପାଅ। ତୁମେ ଆଜି ମରିଗଲେ କାଲିକି ତମକୁ ସେମାନେ ପୋଡ଼ିଦେବେ। 11 ଦିନ ପରେ କିଛିଟା ତମ ବନ୍ଧୁ ପରିଜନ ମନେ ରଖିଥିବେ, ମାସେ ପରେ ତ ସମସ୍ତେ ଭୁଲିଯିବେ ଜୟଶ୍ରୀ ମହାନ୍ତି ବୋଲି ଗୋଟେ ଶବ୍ଦ ଥିଲା ବୋଲି। ତ ଯଦି ତୁମେ ନିଜକୁ ଭଲ ପାଇବ, ନିଜର କେୟାର ନେବ, ନିଜର ଡାଇଟ୍ ଠିକ୍ ରଖିବ ନା, ତୁମେ ନିଜେ ସୁସ୍ଥ ରହିବ। ଆଉ ତୁମେ ନିଜେ ସୁସ୍ଥ ରହିଲେ କିଛି ନିଜେ ସୁସ୍ଥ କଥାବାର୍ତ୍ତା ଚିନ୍ତା କରିବ, ଭଲ ଚିନ୍ତା କରିବ, ଭଲ ନିଜ ସ୍ୱପ୍ନ ଦେଖିବ, ସବୁକିଛି ତୁମ ସହିତ ଭଲ ସେତେବେଳେ ହେବ ତୁମେ ଯେତେବେଳେ ନିଜେ ଭଲରେ ଥିବ। ତ ପ୍ରଥମେ ନିଜକୁ ଭଲ ପାଅ, ନିଜ ବାପା ମାଆଙ୍କୁ ଭଲ ପାଅ, ନିଜ ଇଷ୍ଟ ଜଣେ ଜଣକୁ ନିଜ ଆରାଧ୍ୟ ବନାଅ, ତାଙ୍କ ଭକ୍ତି ମାର୍ଗରେ ତାଙ୍କୁ ନିଜକୁ ସମର୍ପଣ କରିଦେଇ ଚାଲ। ଆଉ ନିଜ ଲାଇଫରେ ସବୁବେଳେ ଗୋଲ୍ ରଖ। ଯିଏ ଗୋଲ୍ ରଖିନି ନା, ସେ କେବେ ବି ସକ୍ସେସ୍ ପାଇବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଭଲ ସାଙ୍ଗଟେ ରଖ। ତ ଭାସ୍କର ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତାର ବହୁତ ମୂଲ୍ୟବାନ ସମୟ ମୋତେ ଦେଲେ, ମୋ ପାଖକୁ ଆସିଲେ, ମୋ ସହିତ ବହୁତ କିଛି କଥା ସେୟାର କଲେ। ଆଉ ସମସ୍ତଙ୍କୁ ଏଇ ଭାସ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ଏଇଆ କହିବା ପାଇଁ ଚାହିଁବି, ସମସ୍ତେ ଭାସ୍କର ନ୍ୟୁଜ୍କୁ ଦେଖନ୍ତୁ ଆଉ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଜୟଶ୍ରୀ ମ୍ୟାଡ଼ାମ ସହିତ କଥା ହେଲେ ଏବଂ ତାଙ୍କର ଏତେ କମ୍ ବୟସରୁ ଏତେ ପ୍ରଖର ବୁଦ୍ଧି, ଏତେ ସବୁ ବିଭିନ୍ନ ଧାରାକୁ ନେଇକି ତାଙ୍କର ବିଭିନ୍ନ ଚିନ୍ତାଧାରା, ତାକୁ ତ ଆପଣଙ୍କ ସହିତ ଆମେ ସେୟାର କଲେ। ତେବେ ଜୟଶ୍ରୀ ମ୍ୟାଡ଼ାମ ଯାହା କହିଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ତାକୁ ମାନିବେ ବୋଲି ଏଇଟା ମୁଁ ଆଶା ରଖୁଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।